ନମସ୍କାର, ମୁଁ ଅବିନାଶ। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ବି ଜାରି ରହିଛି, କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକମାନେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେସବୁ ଗାଁ ଗଣ୍ଡାରେ, ଲୋକଙ୍କ କଥା ଶୁଣୁଛୁ ଆଉ ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ଆଜି ପ୍ରଥମେ ଯିବା ନୂଆପଡ଼ାକୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରୋହିନପଦର ଗାଁର ମୁଖ୍ୟ ସମସ୍ୟା ହେଉଛି ପନିପରିବାର ଅଭାବୀ ବିକ୍ରି। ରୋହିନପଦରକୁ ପନିପରିବାର ଗାଁ ବୋଲି କୁହାଯାଏ। ଚାଷୀଙ୍କ ସୁବିଧା ପାଇଁ 40 ଲକ୍ଷ ଟଙ୍କା ବ୍ୟୟରେ ଜଳସେଚନ ପ୍ରକଳ୍ପ ହୋଇଛି, ହେଲେ ସେଥିରୁ ବୁନ୍ଦାଏ ପାଣି ମଧ୍ୟ ଆସୁନି। ରୋହିନପଦର ଗାଁରେ କୋବି, ବାଇଗଣ, ଟମାଟୋ, କଲରା ସହିତ ପିଆଜ ମଧ୍ୟ ଭଲ ଚାଷ ହୋଇଛି। ଝାଳବୁହା ପରିଶ୍ରମରେ ପନିପରିବା ଚାଷ ହୋଇଛି, କିନ୍ତୁ ବଜାର ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସ୍ୱେଚ୍ଛାସେବୀ ଏବଂ ଖଡ଼ିଆଳ ସରକାରୀ ଉଦ୍ୟାନର ବିଭାଗର କର୍ମଚାରୀମାନେ ଗାଁରେ ପହଞ୍ଚି ଚାଷୀମାନଙ୍କୁ ଅଭାବୀ ବିକ୍ରି ସମ୍ପର୍କରେ ସଚେତନ କରାଉଛନ୍ତି। ସ୍ଥାନୀୟ ଚାଷୀଙ୍କ ସମସ୍ୟା ସମ୍ପର୍କରେ କଥା ହେଉଛନ୍ତି ଆମ ପ୍ରତିନିଧି ବିଜୟ ସହିସ।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରୋହିନପଦର ଗାଁରେ ଆସି ପହଞ୍ଚିଅଛୁ। ରୋହିନପଦର ଗାଁଟି ନୂତନ ଚନାବେଡ଼ା ପଞ୍ଚାୟତରେ ଅନ୍ତର୍ଭୁକ୍ତ ରହିଛି। ଏହି ଗାଁର ଚାଷୀମାନଙ୍କ ସୁବିଧା ପାଇଁ ଜୋରାକେନ୍ଦୁ ଗାଁ ନିକଟରେ ଏକ MIP project ତିଆରି ହୋଇଛି। ହେଲେ ଏହି MIP ପ୍ରୋଜେକ୍ଟରେ ପାଣି ରହୁନଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗାଁର କ'ଣ ସମସ୍ୟା ରହିଛି ଆଉ ପନିପରିବାର ଦର କେମିତି ସେମାନଙ୍କୁ ମିଳୁଛି ନ ମିଳୁଛି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ କଥା ହେବା ଏଠିକାର ଚାଷୀମାନଙ୍କ ଠାରେ।
ଆମେ ଯେନ୍ ପନିପରିବା ଚାଷ କରୁଛୁଁ, ତ ସେ ଠିକ୍ ଦରରେ ଆମେ ପାଇ ନାଇଁ ପାରବାର୍। ଆମେ ଇନେ 5 ଟଙ୍କା 5 ଟଙ୍କା ବିକୁଛୁଁ, ଯେନ୍ କି ଖରିଆର୍କେ ନେଲେ ବି ସେ ନିଜର ଗାଡ଼ି ଖର୍ଚ୍ଚା ନାଇଁ ଖା ପଲଉଛେ, ଆଉ ପଇସା ଠିକ୍ ହିସାବରେ ମିଲବାର୍ ନାଇଁ। ଆମେ ଭାବୁଛୁ ସେ ତାକେ କୋଲ୍ଡ ଷ୍ଟୋର୍ ସରକାର ଯଦି କର୍ତା, ଯଦି ଚାଷକେ ରଖ୍ତା ଆରୁ ଠିକ୍ ଟାଇମ୍ନେ ବିକତା ବେଲେ ଦୁଇ ପଇସା ଆମକେ ମିଲତା ବୋଲି ଆମେ ବି ଭାବୁଛୁ କି ଏନେ ମଣ୍ଡି ଖୋଲତା ବେଲେ ମଣ୍ଡିନେ ପଇସା ଠିକ୍ ଦରରେ ବିକ୍ରି ହେଇପାରତା ବୋଲିକି ଆମେ।
ପିଆଜ, ବେଗନ ଭେଜା, କୁବି କିଛି ଇନକମ୍ ଆମକେ ନି ମିଲବାର୍। କେଜେକେ 10 ଟଙ୍କା, 5 ଟଙ୍କା ଏମିତି ଯାଉଛେ। ଆମର୍ ଖୁବ୍ କ୍ଷତି ହଉଛେ।
କେତେ ଖର୍ଚ୍ଚ କେତେ ହେଉଛି?
ଖର୍ଚ୍ଚା ସାର୍ ଖତ୍ ଆନୁସୁଁ, ଫେର୍ ସ୍ପ୍ରେ ମସିନ୍ ଚଲଉସୁଁ, କିଛି ଲାଭ ନି ହେବାର୍। ଖାଲି ଖାନା ଖାଉସୁଁ, ଖାଲି ଖାବାର୍ଟା ଗୋଟେ, ପଇସା ପତର୍ କିଛି ନି।
କିନି କୁବି କରିଥିନୁ ଆଜ୍ଞା, ଦେଖିଲା ବେଲେ ପକେଟ୍ ଆଜ୍ଞା 400-500 ଟଙ୍କା ଦଉଛୁଁ, ଆଉ ଦେଖିଲା ବେଲେ ବିକୁଛୁଁ ଆଜ୍ଞା 2 ଟଙ୍କା 3 ଟଙ୍କା ଦରନେ। ଯେଥିଲାଗି ଯେନ୍ତା ଆମେ ଦାମ ଦଉଛୁଁ ବିହନକେ 500-600 ଦେଇକରି, କୁବି ଆମକେ 20 କି 30 ଟଙ୍କା ପାଇଲେ ବି କିଲୋ ପିଛା ଆଜ୍ଞା ଆମକେ ଲାଭ ହେବା ବୋଲିକରି ଆମେ କହୁଛୁ।
କେତେ ରେଟ୍ ଯାଉଛି?
ଏବେ ତ ଆଜ୍ଞା 5 ଟଙ୍କା 10 ଟଙ୍କା ବି ବିକୁନୁ। ଆମେ କରିଥିନୁ ଯେ 2-3 ଏକର କୋବି।
ଲାଭ ନେଇ ହେବା?
ଲାଭ ନେଇ ହେବାର ଆଜ୍ଞା।
ଆଚ୍ଛା, ପିଆଜ ଚାଷରେ କେନ୍ତା ଅଛି?
ପିଆଜ ଚାଷରେ ବି ଲାଭ ନେଇ ନା ଆଜ୍ଞା। ହେଇଛେ 50-60 ପକେଟ୍, ଦେଖିଲା ବେଲକେ 5 ଟଙ୍କା କିଲୋ ବୋଲ ଦଉଛନ୍। 10 ଟଙ୍କା ବିକୁଥିଲେ ଫେର୍ 5 ଟଙ୍କା ବୋଲ ଦଉଛନ୍। ବୋଲେ ଆମର ଇ ହେଇଯାଉଛେ ଆଜ୍ଞା, ଖଟୁଛୁ 3 ମାସ, ଦେଖିଲା ବେଲକେ 5 ଟଙ୍କା 10 ଟଙ୍କା ହଉଛେ। 20-30 ଟଙ୍କା ହେଲେ ଭଲେ ତା ବୋଲଛୁ ଆଜ୍ଞା।
କପା ଗଲେ କରୁଛୁ ଚାଷ। ଆମର୍ ଗାଁ ମିନିମମ୍ 1000 କରୁଛତ୍ କପା ଯେ ରେଟ୍ ବେଲେ ପୁରା ନେଇନା, ଖତ ସାର୍ ବିହନ ବେଶୀ ରେଟ୍। ଇଛନ୍ ଆମେ ଏକଡ଼କେ କମାମୁ ବେଲେ ନେକେନୁ 5 କୁଇଣ୍ଟାଲ ପାଏମୁ, ସେଥି ବିକମୁ ବେଲେ 3000 4000 ଯାଉଛେ। ଇସବେ ସବୁ ଏଇ କରି ଇସବୁ ମୁଣ୍ଡି ଖୋଲିଲେ ଭଲ ହେତା ଆମର୍ ଖଡ଼ିଆରେ।
ଖରାଟିଆ ଚାଷ କରୁଛନ୍। ପ୍ରତିବର୍ଷ ମରୁଡ଼ି ପଡ଼ୁଛେ, ବର୍ଷା ଅଭାବ ହଉଛେ। ସେ ବର୍ଷା ଯଦି ଭଲ୍ ହିସାବରେ ହେଲେ ସିନା ଚାଷ କରିପାରତୁ କି କିଛି ଉନ୍ନତି ପାଇପାରତୁ। ତାପରେ କିଛି ବୋର୍ ଫୋର୍ ଜଗାବା ନାଇଁ ଆମର୍ ଗାଁରେ, ପାଣିର ଅସୁବିଧା।
ଆପଣ ଗାଁରେ ଯେନ୍ MIP ଅଛେ ବୋଲି କହୁଛନ୍, ସେଥିରେ ପାଣି ଆସୁଛେ କିଛି?
ନାଇଁ ସାର୍, ପାଣି ନାଇଁ ଆସବାର୍।
ଏବେ ତ ଖୋଲୁଛନ୍ କୂଅ କି କାଣା କହୁଥିଲେ। ତାପରେ ପାଣିର ଅସୁବିଧା, ଖରାଟିଆ ଚାଷ କଲେ ପାଣି ଅସୁବିଧା। ପିଆଜ କରୁଛନ୍ ଖରା ଦିନ ମେ ଜୁନ୍ ଆଡ଼େ ଯାଉଛେ, ସେଟା ଖରା ଶୁଖିଗଲା ବେଲେ ପିଆଜ ଚାଷ ହେଇପାରବାର୍। ଯଦି ସେଥିରୁ କିଛି ଅମଲ କରିପାରୁଛନ୍ ବେଲେ ରେଟ୍ କମ୍ ଅଛେ, ରେଟ୍ ଟିକେ ଜାଦା ହେଲେ ଭଲ ହେତା। ତାପରେ ବର୍ଷା ଦିନର ଚାଷ କରୁଛନ୍, ସେଟା କୁହାଯାଉଛେ, ସଢ଼ି ସୁଢ଼ା ଯାଉଛେ, ସେଥିରୁ କିଛି ଆମଦାନୀ ନେଇ ପାରବାର୍।
ମାନେ କିଛି କୋଲ୍ଡ ଷ୍ଟୋରେଜ ରଖବାର ବ୍ୟବସ୍ଥା ନେଇ ନା?
କୋଲ୍ଡ ଷ୍ଟୋରେଜ ନାହିଁ ସାର୍, କୋଲ୍ଡ ଷ୍ଟୋରେଜ ନାହିଁ କି ମଣ୍ଡି ନାହିଁ। ଧାନ ଫସଲ କରୁଛନ୍ ବି, ଧାନ ବି 2 ବର୍ଷ ହେଲା ମରୁଡ଼ି ହେଇଯାଉଛି।
ହେଉଛି ବିଶେଷ କରି ମରୁଡ଼ି ପ୍ରବଣ ଅଞ୍ଚଳରେ ମାନେ ଯେଉଁଟା ବି ଚାଷବାସ କରୁଛନ୍ତି, ମାନେ ଆମେ 4-5 ବର୍ଷ ହେଲା ଦେଖି ଆସୁଛୁ ଯେ ମାନେ ଠିକ୍ ଅମଳଟା ମିଳିପାରୁନି। ତ ଜଳସେଚନ ହେଲା ଏଠି ମୁଖ୍ୟ ସମସ୍ୟା। ଏଠି ମାନେ ରିଙ୍ଗୱେଲ୍ କଲେ କି ଡଗୱେଲ୍ କଲେ ବି ପାଣି ଠିକ୍ରେ ଆସୁନି। ଆଉ ବିଗତ ଦିନରେ ବି ଯାହା ୱାଟର ବଡ଼ିଜ୍ ସବୁ କ୍ରିଏଟ୍ କରାହେଇଛି, MIP ସବୁ, ସେଇଟାରେ ବି ସଫିସିଏଣ୍ଟ ପାଣି ଆସିପାରୁନି ମାନେ ଇରିଗେସନ୍ ପର୍ପଜ୍ରେ ବ୍ୟବହାର ହେବା ପାଇଁ। ଏସବୁ କ୍ଷେତ୍ରରେ ଆମର ଯେଉଁ ଅନୁଷ୍ଠାନ ସହଭାଗୀ ବିକାଶ ଅଭିଯାନରୁ ମାନେ କମ୍ ପାଣିରେ ମାନେ କେଉଁ ଭଳିଆ ଚାଷ ସବୁ ପ୍ରମୋଟ୍ କରାଯାଇପାରିବ ଆଉ ଡେଟ୍ ଟୁ ମାନେ ହାଇ ଭ୍ୟାଲୁ କ୍ରପ୍, ସେଇ ହିସାବରେ ଆମେ ଏମାନଙ୍କୁ ସବୁ ସଚେତନ କରୁଛୁ।
ଦେଖୁନ୍ ଆଜ୍ଞା, ଯେ ଚାଷୀ ଯେନ୍ ବଜାରରେ ବିକ୍ରି କରବାକେ ଗଲେ ଚାଷୀର ପାଖେ ଚାଷୀ ଗୁଟେ ତା ପାଖେ ଜ୍ଞାନକୌଶଳର ଅଭାବ ରହୁଛି। କାରଣ ହେଲା ସେ ଯଦି ଟମାଟୋ ଚାଷ କରୁଛେ, ସମସ୍ତେ ଟମାଟୋ ଚାଷ, ସମସ୍ତେ ବାଇଗଣ ଚାଷ କରୁଛନ୍, ଯେନ୍ଟାକି ବଜାରକେ ନେଲେ ସେମାନେ ବିକ୍ରି କରବାର୍ ଲାଗି ସେମ୍ ପନିପରିବାକେ ମାର୍କେଟରେ ଅଧିକ ହେଇଯାଉଛେ ଆର୍ ତାର ମୂଲ୍ୟ ହ୍ରାସ ହଉଛେ। ତ ସେଇଟାକୁ ଯଦି ଫୁଡ୍ ପ୍ରୋସେସିଂ ସିଷ୍ଟମ୍ କି ମାର୍କେଟ ଲିଙ୍କେଜ ମଣ୍ଡି ମାଧ୍ୟମରେ ଅନ୍ୟ ଜାଗାରେ ବିକ୍ରି କରିପାରନ୍ତା କି ଚାଷୀର ଜ୍ଞାନ କୌଶଳକୁ ଉନ୍ନତ କରେଇକିନା ସେ ଆର୍ ଅଲଗା ପରିମାଣର ଅଲଗା ଧରଣର ଚାଷ କର୍ତ୍ତା, ଲାଇନ୍ ସଇଁ ହେଲା କି ଆଉ ନୂଆ କିସମର ଅନ୍ୟ ଅନ୍ୟ ପନିପରିବା ଚାଷ କରି କରି ସେ ବଜାରକେ ଛାଡ଼ତା, ତାହେଲେ ଯଥା ଆମର ଏଇ ଅଞ୍ଚଳରେ ଦେଖୁନ୍ ପୋଟଲ ଚାଷ ନାଇଁ ହେବାର୍, ପେପ୍ସିକମ୍ ନାଇଁ ହେବାର୍, ଯେନ୍ଟାକି ବଜାରରେ ତାର ମୂଲ୍ୟ ବହୁତ ଅଛି।
ସାର୍ ଯେଉଁ କହିଲେ, ତ ସେମାନଙ୍କର ଚାଷୀମାନଙ୍କର ନିଜସ୍ୱ ଏଇଟା ରହିବ ଗୋଟେ ଗ୍ରୁପ୍ କରିକି ସେମାନେ ମାର୍କେଟିଂଟା ଆମେ ବାହାର ଏଇଟା ଡିଷ୍ଟ୍ରିକ୍ଟ ସହିତ ବି ଆମେ କଣ୍ଟାକ୍ଟ କରିଦେଇପାରିବା। ତ ମାର୍କେଟିଂଟା ମଣ୍ଡି ସିଷ୍ଟମ୍ ଯେମିତି ଚାଲିଛି, ମଣ୍ଡି ସିଷ୍ଟମଟା ବି କରେଇଦେଇ ହେବ।
ଚାଷୀମାନେ ବହୁ କଷ୍ଟରେ ଚାଷ ଉତ୍ପାଦନ କରୁଛନ୍ତି, ହେଲେ ବଜାରରେ ଦର ପାଉନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ତେବେ ପ୍ରଶାସନ ତରଫରୁ ଏହି ଗାଁର ଚାଷୀମାନଙ୍କୁ କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରିବା ସହିତ ଏଇ ଯେଉଁ ପିଆଜକୁ ରକ୍ଷଣାବେକ୍ଷଣ କରିବାର ସୁବିଧା କରିବା ସହିତ ମାର୍କେଟିଂର ଯଦି ବ୍ୟବସ୍ଥା କରାଯାନ୍ତା, ତାହେଲେ ଚାଷୀମାନେ ତାଙ୍କର ଯେଉଁ ଲାଭବାନ ହୋଇପାରନ୍ତେ। ଆମର ଏହି କାର୍ଯ୍ୟକ୍ରମକୁ ଉଦ୍ୟାନ ବିଭାଗ ତଥା କୃଷି ବିଭାଗ ତରଫରୁ ଯଦି ଦେଖୁଥିବେ, ତାହେଲେ ଏହି କାର୍ଯ୍ୟକ୍ରମ ଜରିଆରେ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରୋହିନପଦର ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଚାଷୀର ଦୁଇଟି ସମସ୍ୟା, ଗୋଟେ ହେଉଛି ଜଳସେଚନ ଆଉ ଗୋଟେ ହେଉଛି ପନିପରିବା ଏବଂ ଉତ୍ପାଦନ ସାମଗ୍ରୀର ଅଭାବୀ ବିକ୍ରି। ଏଥିପାଇଁ କୋଲ୍ଡ ଷ୍ଟୋରେଜ ଦରକାର। ଏଥିପାଇଁ ରାଜ୍ୟବ୍ୟାପୀ ରାଜନୈତିକ ସ୍ତରରେ ମଧ୍ୟ ଝଡ଼ ଉଠିଛି ଏବଂ ଆଲୋଚନା ମଧ୍ୟ ହୋଇଛି ବିଧାନସଭାରେ, ଏହାକୁ ମଧ୍ୟ ତର୍କ ବିତର୍କ ସ୍ତରରେ ମଧ୍ୟ ରଖାଯାଇଛି। ତ କେତେ ଅଗ୍ରଗତି କରିଛନ୍ତି ସରକାର, ଏହା ଉପରେ ମଧ୍ୟ ନଜର ରଖିବା ଦରକାର ଏବଂ ସରକାର ମଧ୍ୟ ଏ ଦିଗରେ ଧ୍ୟାନ ଦେବା ଦରକାର ଯେ ଯେତେବେଳେ ପନିପରିବା ଭାଉ ଖାଉଛି ଗୋଟେ ସମୟରେ ଦରକୁ ନେଇ ଏବଂ ଅନ୍ୟ ଗୋଟେ ସମୟରେ ପଚି ସଢ଼ି ନଷ୍ଟ ହେଉଛି, ତ ଏମିତି ଏକ ଅବ୍ୟବସ୍ଥା କାହିଁକି? ନଜର ରହିବ ଯେ ସରକାର ଏହା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟପୋତାରେ ସୀମିତ ହୋଇଛି ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା। 2 ବର୍ଷ ତଳେ ଆରମ୍ଭ ହୋଇଥିବା କାର୍ଯ୍ୟ ମାତ୍ର କେଇଟା ଖୁଣ୍ଟ ପୋତି ଠିକାଦାରରେ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଅନ୍ତୁଆର ପଞ୍ଚାୟତର ନହନ୍ତରା ଗାଁର 150 ଜଣ ବିପିଏଲ୍ ପରିବାରକୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେବା ଲକ୍ଷ୍ୟରେ 2014ରୁ 15ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ସରକାରଙ୍କ ଏହି ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନହନ୍ତରା ଗାଁରେ ପହଞ୍ଚି ବିଦ୍ୟୁତ୍ ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ।
ଜନତା ଶୁଣିବେ ସରକାର ଏହି କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତୁଆର ପଞ୍ଚାୟତ ନହନ୍ତରା ଗ୍ରାମରେ। ଗ୍ରାମରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମର ପ୍ରମୁଖ ସମସ୍ୟା ରହିଛି ଲୋ ଭୋଲ୍ଟେଜ୍। ଏହାର ଦୂରୀକରଣ ନିମନ୍ତେ ପ୍ରାୟ 2 ବର୍ଷ ତଳେ ଗ୍ରାମକୁ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦିଆଯାଇଥିଲା, ଯେଉଁଥିରେ କି 150ରୁ 200 ହିତାଧିକାରୀ, ବିପିଏଲ୍ ହିତାଧିକାରୀମାନେ ଉପକୃତ ହୋଇଥାନ୍ତେ। କିନ୍ତୁ କାର୍ଯ୍ୟ କେବଳ ଖୁଣ୍ଟପୋତା ଓ ତାର ଟଣାରେ ସୀମିତ ରହିଯାଇଛି।
ଏହାର ସମାଧାନ ନିମନ୍ତେ ବିଦ୍ୟୁତ ବିଭାଗଠୁ ଆରମ୍ଭ କରି ସ୍ଥାନୀୟ ଲୋକପ୍ରତିନିଧିଙ୍କ ପାଖକୁ ଗୁହାରି କରିଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନି। କ'ଣ ରହିଛି ସେମାନଙ୍କର ସମସ୍ୟା, କ'ଣ ପାଇଁ ଏହି କାର୍ଯ୍ୟକ୍ରମ ତାଙ୍କର ତ୍ୱରାନ୍ୱିତ ହୋଇପାରୁନି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଦୀର୍ଘ ଦିନ ଏଇ ଦେଢ଼ ବର୍ଷ ହେଲାଣି ଟ୍ରାନ୍ସଫର୍ମର ବସିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହିଛି। ଆଉ ବହୁ ଲୋକ ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ଯେତେ ପଦକ୍ଷେପ ନିଆଗଲେ ବି ବର୍ତ୍ତମାନ ସୁଦ୍ଧା ତା'ର ସମାଧାନ କିଛି ହେଇପାରୁ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଏହାର ତୁରନ୍ତ ବ୍ୟବସ୍ଥା କରାଯାଉ।
ଯେହେତୁ ଏ ସମସ୍ୟା ସମ୍ପର୍କରେ ଆପଣ କାହାକୁ ସବୁ କହିଛନ୍ତି?
ଯାଇକି କହିଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଛୁ,
ଆଉ କିଏ ଜାଣିଛନ୍ତି?
ଆଉ ଆମର ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲୁ। ଏଗୁଡ଼ା ସବୁ କଲା ପରେ ବି ତଥାପି ସମାଧାନ ହେଇପାରୁନାହିଁ।
ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କରେଣ୍ଟ ଲୋ ରହୁଛି। ତାପରେ ଆମର ଚାଷ ଉପରେ ବି ପାଣି ପାଇଁ ଦରକାର ହେଲା ଆସିକି ବି ଭୋଲ୍ଟେଜ୍ ପାଉନି ପାଣି, ସେଥିପାଇଁ ଚାଷ ଖରାପ ହେଉଛି। ଆଉ ଏଇସବୁ ସମସ୍ୟା ଆମର ଲାଗି ରହିଛି ଆଜ୍ଞା। ଆଉ
କେତେ ଲୋକ ଏଠି ବସବାସ କରୁଛନ୍ତି?
1500ରୁ ଉର୍ଦ୍ଧ୍ୱ।
କେତେ ଦିନ ହେଲାଣି ଏ ସମସ୍ୟା ଆପଣଙ୍କର?
1.5 ବର୍ଷ 2 ବର୍ଷ ହେଇଗଲା ଏ ଟ୍ରାନ୍ସମିଟର ବସିବା।
ଠିକାଦାର କ'ଣ ସବୁ ଲଗେଇଛି ଏଠି?
ସବୁ କେବୁଲ ଭିଡ଼ା ଭିଡ଼ି କରିଦେଇଛି। ତାପରେ ଆମର ଯେଉଁ BPL ଇଏ ତାର ବି ଲଗେଇ ଦେଇଛି, କିନ୍ତୁ ଓଳି ତଳେ ଟାଣିକିରି ଛାଡ଼ି ଦେଇକି ପଳେଇଛି।
କେତେ ଲୋକ ଆପଣଙ୍କର ଏତେ ଉପକୃତ ହେଇଛନ୍ତି ଆପଣ?
ଆମର ଏଠୁ 150 200 ଲୋକ ଉପକୃତ ହେଇଥାନ୍ତେ BPL line ବାବଦେ।
ନହନ୍ତ୍ରା ଗ୍ରାମର BPL line ମୁଖ୍ୟ ସମସ୍ୟା ବର୍ତ୍ତମାନ ଦୀର୍ଘ 1.5 ବର୍ଷରୁ 2 ବର୍ଷ ମଧ୍ୟରେ ଏ ଟ୍ରାନ୍ସଫର୍ମର ବସିଥିଲା। 100 ଲୋକଙ୍କ, 100 150 ଲୋକଙ୍କୁ ସମସ୍ତଙ୍କୁ କନେକ୍ସନ୍ ଦିଆଯାଇଛି। ବର୍ତ୍ତମାନ ଖୁଣ୍ଟିକୁ ଘରକୁ କନେକ୍ସନ୍ ଏପର୍ଯ୍ୟନ୍ତ ଦିଆଯାଇନି। ସମସ୍ତଙ୍କ ଘରେ ମିଟର ବସି ହେଇଯାଇଛି, ତାର ଯୋଗାଯୋଗ ହେଇଯାଇଛି, କିନ୍ତୁ ସେ ଘରକୁ କନେକ୍ସନ୍ ଏପର୍ଯ୍ୟନ୍ତ ଦିଆଯାଇନି। ଲୋକ ଏବେ ବି ସେ ଅନ୍ଧାରରେ ଅଛନ୍ତି। ବହୁତ ଲୋକ ଲୋ ଭୋଲ୍ଟେଜ୍ ସମସ୍ୟା ହେଉଛି ଏଠି। ଗୋଟେ ଟ୍ରାନ୍ସଫର୍ମର ଉପରେ ଆଗରୁ ଥିଲେ 200 ଲୋକ, 250 ଲୋକ ନିର୍ଭର କରୁଥିଲେ। ବର୍ତ୍ତମାନ BPL ସଂଯୋଗୀକରଣ ହେବା ପରେ 100ରୁ 150 ଲୋକ ଏହା ସହିତ ଜଡ଼ିତ ଅଛନ୍ତି, କିନ୍ତୁ କନେକ୍ସନ୍ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏହାଦ୍ୱାରା କ'ଣ ହେଉଛି ନା ପିଲା ଏବେ ଭଲସେ ପାଠ ପଢ଼ି ପାରୁନାହାନ୍ତି। ସନ୍ଧ୍ୟାବେଳେ ବହୁତ ଡିମ୍ ଭୋଲ୍ଟେଜ୍ ରହୁଛି। ତାପରେ ଫ୍ୟାନ୍, ଗରମ ଦିନ ଏଇନେ ଫ୍ୟାନ୍ ଠିକ୍ସେ ବୁଲି ପାରୁନି, ଲୋକ ସେବା ଅଧିକ ଅସୁବିଧା ହେଉଛି। ତାପରେ ପାଣି ଏଇନେ ସମସ୍ୟା ଗୋଟେ, ହ୍ୟାଣ୍ଡେଲ୍ ମାରିହେଉନି। ଟ୍ୟୁବୱେଲ୍ ଯାହାର କଳ ଅଛି, ମେସିନ୍ ଯୋଗାଯୋଗ କଲାବେଳକୁ ସିଏ ବି ପାଣି ଉଠାଉନି। ପାଣିର ବି କରେଣ୍ଟ ସକାଶେ ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି। ଏ ସମସ୍ୟାକୁ ଆମେ ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ବିଧାୟକ ଏମାନଙ୍କୁ ସମସ୍ତଙ୍କୁ ଜଣେଇଥିଲୁ। ସେମାନେ ଏପର୍ଯ୍ୟନ୍ତ କିଛି ଠିକ୍ସେ ପଦକ୍ଷେପ ନେଇପାରିନାହାନ୍ତି। ହେବ ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ହେଇନି।
ବିଶେଷ ଏଇ ଯେଉଁ ବୁଢ଼ାବୁଢ଼ୀ ସେମାନଙ୍କର ଯେଉଁ ଫ୍ୟାନ୍ ସବୁ ସୁବିଧା ଥାଇକିରି ଲୋ ଭୋଲ୍ଟେଜ୍ ମାନେ ବୁଲି ପାରୁନାହିଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତାପରେ ପିଲାମାନେ ବି ପାଠ ପଢ଼ିବାକୁ ବହୁତ ମାନେ ସମ୍ମୁଖୀନ ଅସୁବିଧା ହୁଅନ୍ତି। ତାପରେ ବି ମାନେ ବୋରିଂ ଫୋରିଂ ଯେଉଁ ଚାଲୁଛି ସବୁ, ସେମାନେ ଧାନ ଫାନ କରୁଛନ୍ତି, ସେମାନେ ବି ବହୁତ ଅସୁବିଧାରେ ତାଙ୍କ ଧାନ ମରିଯାଉଛି, ଇଏ ହେଉଛି, ବହୁତ ପ୍ରକାର ସମସ୍ୟା ଆସୁଛି। ଆମେ ଚାହୁଁଛୁ ଏହାର ପ୍ରତିକ୍ରିୟା କେମିତି କରାଯିବ।
ସେ କଣ୍ଟ୍ରାକ୍ଟର ଆମ ସହିତ ଖେଳୁଛି, ଖେଳିକି ଯାହାଫଳରେ କି ସେ କାମ ଷ୍ଟେ କରି ରଖିଛି। ତାଙ୍କ ଡିପାର୍ଟମେଣ୍ଟରେ କ'ଣ ହେଇଛି ସେଇଟା ଆମେ କହିପାରିବୁନୁ, ବଟ୍ ଆମେ ସଫର ହେଉଛୁ ଲୋକ ଜନବାସୀ।
କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
BPL connection ପାଇପାରୁନାହାନ୍ତି, ଘରେ ପିଲା ବି ଦୁଇ ପାଠ ବି ପଢ଼ି ପାରୁନାହାନ୍ତି, ଇଭିନିଂରେ ହଇରାଣ ହେଉଛନ୍ତି। କାରଣ ସରକାର ଯେଉଁ 2.5 ଲିଟର କିରୋସିନ କଲେ, ଯାହାଫଳରେ ସେ କ୍ଷତି ବି ସହୁଛନ୍ତି ଇଭିନିଂରେ।
ଘରକୁ ବିଦ୍ୟୁତ ସଂଯୋଗ କରିବା ନିମନ୍ତେ ବାରମ୍ବାର ଦାବି ହୋଇ ଆସୁଛି ଏବଂ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଲୋକ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ଅବଗତ ଅଛି, କିନ୍ତୁ ବିଦ୍ୟୁତ ବିଭାଗ ଏ ପ୍ରତି କୌଣସି ଦୃଷ୍ଟିପାତ ଦେଉନାହିଁ। ଆମେ ଆଶା କରିବା କହିବେ ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟୁତ ବିଭାଗ ଏ ଲୋକମାନଙ୍କ ସମସ୍ୟା ପ୍ରତି ଯତ୍ନବାନ ହେବ ଏବଂ ଖୁବ୍ ଶୀଘ୍ର ଲୋକମାନଙ୍କୁ ଘରକୁ ବିଦ୍ୟୁତ ସଂଯୋଗ କରାଇବ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ଏ ନିକଟରେ ପ୍ରଧାନମନ୍ତ୍ରୀ କହିଲେ ଯେ ଦେଶର ଶେଷ ଅନ୍ଧାର ଗାଁ ଆଲୋକିତ ହେଲା, କିନ୍ତୁ ଏ ହେଉଛି ଓଡ଼ିଶାର କଥା। ଯଦି ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ବିଜୁଳି ଫଣ୍ଡା ଭିତରେ ଏ ଗାଁ ଆସୁଥିବ କି ନ ଆସୁଥିବ, କିନ୍ତୁ କଥା ହେଉଛି ଏମାନେ ଅନ୍ଧାର ସହିତ ଲଢ଼େଇ କରୁଛନ୍ତି। ଏଠି ଖୁଣ୍ଟ ପୋତା ଯାଉଛି, କିନ୍ତୁ ବିଜୁଳି ସେମାନଙ୍କ ନିକଟରେ ପହଞ୍ଚି ପାରୁନି। ବାସ୍ତବ ସ୍ଥିତି ଆପଣମାନେ ଦେଖିଲେ ଏବଂ ସରକାରୀ ଅଧିକାରୀ ଯଦି ଏହା ଉପରେ ଦେଖୁଥିବେ, ତୁରନ୍ତ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ଏବଂ କିଭଳି ଭାବରେ ବିଜୁଳି ପହଞ୍ଚିବ ସେଠିକାର ଲୋକଙ୍କ ପାଖରେ, ସେ ଦିଗରେ ଯତ୍ନବାନ ହୁଅନ୍ତୁ ଏବଂ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଏ ହେଉଛି ଆମର ଆଶା ଏବଂ ଏ ହେଉଛି ଆମର ଗୋଟେ ପ୍ରକାରର ପ୍ରଶାସନ ନିକଟରେ କୁହାଯାଇପାରିବ ଅନୁରୋଧ। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲା ଜନ୍ମୁରା ପଞ୍ଚାୟତର ସାନଝିଙ୍କି ଗାଁରେ ପାନୀୟ ଜଳ ସମସ୍ୟା। 1200ରୁ ଅଧିକ ଲୋକଙ୍କ ପାଇଁ ରହିଛି ଦୁଇଟି ନଳକୂପ। ହେଲେ ନଳକୂପର ପାଣି ପିଇବା ଉପଯୋଗୀ ହୋଇନଥିବାରୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ସେହି ଦୂଷିତ ପାଣି ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ। 2 ବର୍ଷ ହେଲା ଗାଁରେ ପାନୀୟ ଜଳ ପ୍ରକଳ୍ପ କାମ ଶେଷ ହୋଇପାରୁନି। କେବଳ ସାନଝିଙ୍କି ନୁହେଁ, ଧୁବାବାହାଲି ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖାଦେଇଛି। ସାନଝିଙ୍କି ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ କଥା ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ସୁବର୍ଣ୍ଣପୁର ଜିଲ୍ଲାର ଜନ୍ମୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଞ୍ଝିକି ଗାଁରେ ପାନୀୟ ଜଳର ସଙ୍କଟ ବହୁତ ଦେଖାଦେଇଛି। ଏହି ଗାଁରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଗାଁ, ମାତ୍ର ଦୁଇଟି ନଳକୂପ ଅଛି। ସେହି ଦୁଇ ନଳକୂପରୁ ପିଇବା ପାଣି ଉପଯୋଗୀ ନୁହେଁ। ଯାହା ବି ହେଉ, ଉପଯୋଗୀ ନହେଲେ ମଧ୍ୟ ବ୍ୟବହାର କରୁଛନ୍ତି ସେହି ପାଣି। କିନ୍ତୁ ଆଜକୁ 2 ବର୍ଷ ହେଇଗଲା, ଗାଁରେ ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ 2 ବର୍ଷ ହେଲା ପାଣି ପାଇ ପାରି ନାହାନ୍ତି। କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା। କାଣା ମା, କାଣା ଅସୁବିଧା ହଉଛି କହ।
2 ବଛର ହେଲାଣି ଇନକେ ପାଣି ନା ଆସବା। କେଡ଼େ ଅସୁବିଧା ମାଝି ମାନେ ଆମେ ମାଡ଼ ଗାଲି ଲାଗୁଛି ଗୁଟେ ଯୁଡ଼େ ନଲକୁଆଁରେ ଯୁଡ଼େ ୱାର୍ଡ଼ର ଲୋକ ଗାଧବାର୍ ଲାଗି ପାଣି ନାହିଁ, କିଛି ନାହିଁ, ପିଇବାର୍ ଲାଗି ପାଣି ନାଇଁ ପାଇବା। ମାଡ଼ ଗାଲି ହେଇକିରି ଆମେ ମାଝି ମାନେ ସବେ ରହୁଛୁ।
ହଁ ମା, କାଣା ପାଣି ଲାଗି ଅସୁବିଧା ହଉଛି?
ପାନି କାହିଁ କିଛି ନାହିଁ, ଭୁକେ ଶୋଷେ ଗଲେ ଲୁକେ ମରି ଯାଉଛନ୍। ପାନି ଗାଧବାର୍ ଲାଗି ନାହିଁ, କିଛି ନାହିଁ, କୂଅ ନାଇଁନ, ନଲକୂଅ ନାଇଁନ, ବନ୍ଧ ନାଇଁନ, କିଛି ନାଇଁନ।
ହଁ, କାଁ ମା ପାଣି?
ହଁ, ପାନି କାଞ୍ଜିର ବହୁତ ଅସୁବିଧା ହେଇଯାଉଛୁଁ। ବନ୍ଧରେ ବି ପାନି ନାହିଁ, ନଲକୂଅରେ ବି ହେତେ ମାଡ଼ ଗାଲି କେତେ ନାଇଁ କେତେ ହେଇଯାଉଛୁଁ। ପାନି ବି ବାହାରବାର୍ ନାହିଁ, ବହୁତ ଅସୁବିଧା ହଉଛୁଁ।
ହଁ, କାହା କାହାକେ କାଣା ଆଜ୍ଞା ଅଭିଯୋଗ କରିଛନ୍ କାଣା?
ଅଭିଯୋଗ ତ ହେଇଥିଲା ଆଜ୍ଞା, ୱାଟର ସପ୍ଲାଇ ପାଣି ପାଇପ୍ ଲାଗିଛେ, ୱାଟର ସପ୍ଲାଇ ପାଇଲେ 2 ବର୍ଷ ହେଲାନ ପାନି ନାହିଁ। ଗାଁ ସବୁଆଡ଼େ ପାନି ଆସୁଛି, ହେଲେ ଆମର ଏରିଆରେ ପାନି ନାଇଁ ଆସିବାର। ତ କାହାକେ କହେମୁ ଆମେ, କାହାକେ କହେମୁ, କହି କହି ଅଥା ହେଇଯାଉଛୁ। ହେଲା ପାନି ମୁଟେ ନାହିଁ, ଗାଁ ପାଖେ ଆସୁଛି, ହେଲେ ଆମର ଏରିଆରେ ପାନି ନାହିଁ। ତାପରେ ଲୋକ ପରିଶ୍ରମ କରି କରି ଆସୁଛନ୍ ବାହାରୁ, ସମସ୍ତେ ପରିଶ୍ରମ କରି କରି ଲୋକ ଆସୁଛନ୍, ପାନି ଟିକେ ପିଇବାର୍ ଲାଗି ନାହିଁ, ଗାଧବାର୍ ଲାଗି ପିଇବାର୍ ଲାଗି ନାହିଁ। ଏବେ ନଦୀ 3 କିଲୋମିଟର ନଦୀକେ ଗାଧି ଯିମୁ। ଇନେ ପାନି ନାହିଁ, ଗୁଟେ ନଳକୂଅ ଦୁଇଟା ନଳକୂଅ, ଦେଖୁନ୍ ଲାଇନ୍ ବି ଲମିଥିବା ହେଲା, ହଜାରେ ହଜାରେ ଲୋକ ସେନେ ଲାଇନ୍ ଲମିଛନ୍। ତ କାହାକେ କହେମୁ ଆଜ୍ଞା, କହି କହି ହଇରାଣ ହେଇଯାଉଛୁ। ଆପଣ ଟିକେ ଯାହା କରିବେ କରୁନ୍।
ହଁ ଆଜ୍ଞା, ବନ୍ଧ କଟା ବି ଶୁଖି ଯାଇଛି କେନ?
ହଁ ଆଜ୍ଞା, ଦେଖୁନ୍, ଆମର ଧୁଆବାହାଲି ଗ୍ରାମରେ ପାଣି ଅସୁବିଧା ଲାଗି ଲୋକ ବହୁତ ଜ୍ୱର ବେମାର ବି ହେଇଯାଉଛନ୍, ଝାଡ଼ା ବାନ୍ତି ବି ହେଇଯାଉଛି। ଆଉ ଗଲା ଯେ ପାଣି ସୁବିଧା ଯେମିତି ହେବା, ସରକାର ଆମକୁ ସେମିତି ସୁବିଧା କରୁନ୍। ବହୁତ ଅବଜେକ୍ସନ୍ ବି କରିଛୁ, କେହି ବି ଆମର କଥା ଶୁଣିବାର ଲାଗି ନାହିଁ।
କେତେ ନା କେତେ ଅସୁବିଧା ଆଜ୍ଞା, ବନ୍ଧ ନାହିଁ, ପାଣି ନଳକୂଅ ଯୋଉଠି ଅଛି ସେ ପାଣି ଭଲ ଆସୁନାହିଁ। ଯେମିତି ହେଲେ ସେ ଖାଉଛୁ, ଯାହା ବି ସେ ଚଲୁଛୁ, ଆର୍ କ'ଣ କରିମୁ? ମହାନଦୀକୁ ଯିବା ଲାଗି ଯେ 3 କିଲୋମିଟର ପଡ଼ୁଛି ବାଟ। ଆମ ବୁଢ଼ା ବୃଦ୍ଧା ଲୋକ କେମିତି ଯାଇପାରିମୁ ଆଜ୍ଞା? ଆମେ ସାଇକେଲ ବହି ପାରିମୁ କି ଆମେ କ'ଣ ଅଛି ଗରିବ ଲୋକ? ଏମିତି କରି ଆମର ମାଝି ଛୁଆ ସବୁ ବେମାର ହେଇ ରହିଗଲେନ। ଆର୍ କାଣା ବନ୍ଧରେ ବି ପାଣି ନାହିଁ ଆଜ୍ଞା, କାହିଁ କାହିଁ ପାଣି ନାହିଁ, ଯୁଡ଼େ ୱାର୍ଡ଼ ଭାସି ଗଲୁନ ଆମେ। ଆପଣ ଆମକୁ କେମିତି ସପ୍ଲାଇ କରିବେ ଯେ କହୁନ୍।
କେବଳ ସାଞ୍ଝିକି ନୁହେଁ, ଧୁବାବାହାଲି ଗାଁ ଲୋକେ ବି ପାଣି ପାଇଁ ହାହାକାର ହେଇଯାଉଛନ୍ତି। ଦୁଇଟା ନଳକୂପ ଅଛି, ପିଇବା ପାଣି ପାଇଁ ଉପଯୋଗୀ ନୁହଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବହୁବାର ଅଭିଯୋଗ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହେଇପାରିନାହିଁ। କହିବେ ଜନତା, ଶୁଣିବେ ସରକାର। ଯଦି ଆମର କାର୍ଯ୍ୟକ୍ରମ ବିଭାଗୀୟ ଅଧିକାରୀ ଦେଖୁଥିବେ ତ ଆଶା କରୁଛୁ ଏହି ଗାଁର ପାନୀୟ ଜଳ ସମସ୍ୟା ଦୂର କରିବେ ବୋଲି ଆମର ଆଶା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସେଇ ଜଳର କଥା, ପୁଣି ସେଇ ଜୀବନର କଥା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର ମହକୁମାରେ ପାନୀୟ ଜଳ ସମସ୍ୟା। କଣ୍ଟାମାଳ 1 ନମ୍ବର ୱାର୍ଡରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଠି 400 ପରିବାର ଅଛନ୍ତି ଏବଂ କଣ୍ଟାମାଳରେ ରହିଛି ଜିଲ୍ଲାର ସର୍ବପୁରାତନ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପାଣି ଟାଙ୍କି ଅଛି, ଫିଲ୍ଟର ମଧ୍ୟ ଲାଗିଛି, ହେଲେ 1 ନମ୍ବର ୱାର୍ଡକୁ ପାଣି ପହଞ୍ଚି ପାରୁନି। ପଡ଼ାରେ ଦୁଇଟି ନଳକୂପ ଅଛି, ହେଲେ ଗୋଟିଏରୁ ଗୋଳିଆ ପାଣି ବାହାରୁଥିବାରୁ ଏହା ବ୍ୟବହାର ଉପଯୋଗୀ ହେଉନି। ଗୋଟିଏ ନଳକୂପରୁ ନିର୍ଭର କରୁଛନ୍ତି ପଡ଼ାବାସୀ। ପାନୀୟ ଜଳ ପ୍ରକଳ୍ପରୁ ପଡ଼ାକୁ ପାଣି ଯୋଗାଇବା ପାଇଁ ସରପଞ୍ଚ ଏବଂ ବିଡିଓଙ୍କୁ ମଧ୍ୟ ଏକଥା ଜଣାଯାଇଛି। ତେବେ ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସଦର ମହକୁମା 1 ନମ୍ବର ୱାର୍ଡ଼ରେ। ଏହି 1 ନମ୍ବର ୱାର୍ଡ଼ରେ ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳର ସମସ୍ୟା। ଏଠାରେ ଏକ ପ୍ରକଳ୍ପ ଅଛି, ଦୀର୍ଘ ଦିନର 50 ବର୍ଷର ପ୍ରକଳ୍ପ, କିନ୍ତୁ ପ୍ରକଳ୍ପ ଅଚଳ ହୋଇଥିବାରୁ ପାଣି ବାହାରୁନାହିଁ। ଆମ ସହିତ କିଛି ଅଞ୍ଚଳର ଗ୍ରାମବାସୀ ଅଛନ୍ତି, ଆମେ ଆସନ୍ତୁ ସିଧାସଳଖ କଥା ହେବା।
ହଁ, ଆମର ଇନେ ବହୁତ ଅସୁବିଧା ପାଣି ଲାଗି ହଉଛେ, ଆରୁ ବହୁତ ଦୂରିଆରେ ନଦୀ ଅଛେ। ସେ ପାଣି ଆଇଲା ବେଳକେ ବାହାରେ ଆମେ ପାଣି ପାଇଲା ବେଳକୁ ବହୁତ ଅସୁବିଧା ହଉଛେ, ଝଗଡ଼ା ବି ହେଇପାରୁଛେ, ସେ ନେଲେ ସେ ନେଲେ ବୋଲି ପାଣି ପାଇନି ପାରୁଛୁ। ଆଉ ସେଥିପାଇଁ ଆମକୁ ପାଣି ଠିକ୍ ଦିଅନ୍ତୁ।
ପ୍ରକଳ୍ପ ଦୀର୍ଘ ଦିନ କେତେ ବର୍ଷ ହେଲାଣି ନା ବହୁତ ଦିନର ପ୍ରକଳ୍ପ ରହିଛି, କେନ୍ତା ହେଉଛି?
ହଁ, ଇନେ ହାରାହାରି ହେଇଗଲାନ 40-50 ବର୍ଷ ହେଇଗଲାନ।
ପାଣି ନାଇଁ ହେବାର କେନ୍ତା ଅସୁବିଧା ହେଉଛି? ମାଇଝି ମାନେ କେନ୍ତା, ଲେଡ଼ିଜ୍ ମାନେ କେନ୍ତା ଅସୁବିଧା ପାଉଛ?
ହଁ, ବହୁତ ଅସୁବିଧା ପାଉଛୁ ଆଜ୍ଞା। ଆମେ ଗୋଟେ ନଳକୂଆକେ ଜୁଗି ଜୁଗି କଲାବେଳକୁ ସେ ପାଣି ସେ ନଳକୂଆରୁ ବାହାରୁନି, ବହୁତ ଅସୁବିଧା ହେଉଛୁ ଆମେ।
ଏଟା କେତେ ଦିନ ଏଇ ସମସ୍ୟା ଲାଗି ରହିଛି?
ଆଜିକେ 40 ବର୍ଷ ହେଇଗଲାଣି ରହୁଛୁ। ନଳକୂଅ ବି ଗୋଟେ ନଳକୂଅ ଅଛି, ସେ ନଳକୂଆକେ ସମସ୍ତେ ଆଉଛନ୍ତି। ନଦୀ ପାଣିକେ ଜୁଗିଛୁ, ସେ ନଦୀ ପାଣି ବି ଆଉନି, ଠିକ୍ରେ ଆସୁନି, ସମସ୍ତେ ଠିକ୍ରେ ପାଇପାରୁନୁ ପାଣି।
ଆଜ୍ଞା, ଆମେ ଉପର ପଡ଼ାରେ ପାଣି କେହି ପାଇପାରବାର୍ନି, ବହୁତ ଅସୁବିଧା ହେଉଛି। 40-50 ବର୍ଷ ହେଲାନ ସେ ପାଣି ପ୍ରକଳ୍ପରୁ ଆମେ କେହି ଭଲ ପାଣି ଟିକେ ପାଇପାରୁନୁ। ସେ ଫିଲ୍ଟର ହେଇଛି, ସବୁ ହେଇଛି, ହେଲେ ପାଣି ଟିକେ ଠିକ୍ ଭାବରେ ଆମେ ପାଇପାରୁନୁ।
କେନ୍ତା ଅସୁବିଧା ହେଉଛି ଏବେ?
ଏବେ ତ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ଖରା ଦିନରେ କେତେ ଅସୁବିଧା ପାଉଛୁ ପାଣି ଲାଗି, ଆଉ ଠିକ୍ ଟାଇମ୍ରେ ପାଣି ନେଇ ଦେବାର୍। ବହୁତ ଦିନକ ଥରେ ନ ପାଣି ଦେଉଛେ ଯେ ଆମ ସେ ପାଣି ଅସୁବିଧା ହେଉଛି, ଅଭାବ ହେଉଛି, ଠିକ୍ ଭାବରେ ଆମେ ପାଣି ପାଇପାରୁନୁ। ସରପଞ୍ଚକୁ କହୁଛୁଁ, ସମସ୍ତଙ୍କୁ କହୁଛୁଁ, ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ ବୋଲିକିରି ସମସ୍ତଙ୍କୁ ଜଣାଉଛୁ, କେହି ଆମର କଥା ନେଇ ଶୁଣବାର୍।
ପାଣି ଲାଗି କେନ୍ତା ଲାଇନ୍ ଲମ୍ବାଉଛ କାଣା?
ପାଣି ଲାଗି ବହୁତ ଲାଇନ୍ ଲମ୍ବାଉଛୁଁ, ଜଗିକରି ରହିବାକେ ପଡ଼ୁଛେ। ଆଉ ଜଣେ ପରେ ଜଣେ ଚିହ୍ନା ଲାଗି ଗୋଟେ ପାଇପ୍ରେ ଆମେ ଠିକ୍ରେ କେହି ପାଇପାରୁନି ପାଣି।
ପାଣି ଥରେ ଆମେ କମ୍ପ୍ଲେନ୍ କରିଥିଲୁ ପାଣି ଲାଗି, ହେଇଥିଲା ମାନେ ଏମିତି ଟିଭିରେ ଦେଖାଉଛନ୍, ଅହରହ ପଚରଉଛନ୍, କିଛି ମୂଲ୍ୟ ନାହିଁ ତାର। ମାନେ ଯାହାକେ କମ୍ପ୍ଲେନ୍ କଲେ ବି ପାଣିର ସୁବିଧା କରାଯିବା ବୋଲି କୁହାଯାଉଛି। ସେନେ ଫିଲ୍ଟରଟା ବସିଛେ, ଶୁଖା ଫିଲ୍ଟରଟା, ପାଣି ନା ଭଲ ପାଣି ଆସୁଛେ। ଯଦି ବି ପାଣି ଯେନ୍ ଦଉଛନ୍, ଥରେ ଯେନ୍ ଦଉଛନ୍, କେବେ ମାସେକେ କି 15 ଦିନକେ ଥରେ ପାଣି ଆସୁଛି। ସେ ପାଣି ଯେନ୍ ଆସୁଛେ, ବାଟ ଯାକ ପାଇପ୍ ଯାକ ଫାଟିଛି। ସେ ପାଣି ଯେନ୍ ଫାଟି ଯାଇଛି, ପାଣି ଯାକ ଯେନ୍ ସେନୁ ବି ମଇଳା ପାଣି ଯାକ ମିଶିକିନା ପାଣି ଆସୁଛେ। ସେ ପାଣି ବି ଆମେ ଖାଉଛୁ। କାହିଁ ଲାଗି ବେଲେ ଆମର ଇନ କୁଆଁର ପାଣି ମାନେ ଭାତ ନାଇଁ ହୁଏ, ଡାଲି ନାଇଁ ହୁଏ, ଆର୍ ଗାଧବାର୍ ଲାଗି ବି ପ୍ରୋବ୍ଲେମ୍ ହେଉଛି। ଆମେ ଆମର ବାଇକ୍ ଅଛି ବୋଲି ଆମେ ବାଇକ୍ରେ ନଦୀକେ ପଳାଉଛୁଁ ଗାଧବାର୍ ଲାଗି, କିନ୍ତୁ ଅନ୍ୟମାନେ କେତେ ମାନେ ଚାଲି ଚାଲିକିନା ଯାଉଛନ୍, ମାନେ 3 କିଲୋମିଟର ଗାଧବାର୍ ଲାଗି ସେନକେ ନଦୀକେ। ଏପରି ଅବସ୍ଥା ଲାଗି ନାକି ବ୍ଲକରେ ଆମର ଗୋଟେ ମାନେ ହେଡ଼କ୍ୱାର୍ଟର ହେଇକିନା ବି ବ୍ଲକଟା ଆମର କଣ୍ଟାମାଲଟା ପାଣିର ପ୍ରୋବ୍ଲେମ୍ ସବୁବେଳେ। ଆଜିକେ 40 ବର୍ଷ ହେଇଗଲା, ମୁଇଁ ତ ବାହା ହେଇକିନା ଏବେ 23-24 ବର୍ଷ ହେଇଗଲା ନା, ପାଣି ଯେବେ ଆସିଲେ ବି ପାଣି ଆମେ ଗରିଆ ଗରିଆ ଅନ୍ୟ ଅନ୍ୟ କୁଆଁରୁ ବୋହି ବୋହି ଆଣିକିନା ପାଣି ଆମେ ବ୍ୟବହାର କରୁଛୁ। ଦରକାର ପଡ଼ିଲେ ଆମର ନଳକୂଅରୁ ଯାଇକିନା ଆମେ ବାହାର ଫାନ୍ଦିକିନା ପାଣି ଆଣିକିନା ଦିଆହେଉଛି।
ନଳକୂଅ ପ୍ରୋବ୍ଲେମ୍ କେନ୍ତା ଅଛି?
ନଳକୂଅ ତ ପୁରା ଏଇ ନଳକୂଅ ଗୋଟେ ଅଛି ଯେ ଆଜ୍ଞା ପୁରା ଶୁଖା ପାଣି, ପୁରା କେତେବେଳେ ବାହାରବା ନାହିଁ। ପୁରା ଦୁଇଥର ଗୋଟେ ଫ୍ୟାମିଲି ଯଦି, ଗୋଟେ ପରିବାର ଯଦି ପାଣି ବୋହି ଦେବେ ବେଲେ ସେ ପାଣି ଆର୍ ଜଣେ ପାଇଲା ବେଳକୁ ବହୁତ ମୁସ୍କିଲ ହେଇଯାଉଛି। ଆର୍ ପାଣି ଯେନ୍ ବାହାରୁଛେ ନଳକୂଅନୁ, ସେ ପାଣି ସେ ଭିତରୁ ବି ଆଜ୍ଞା ମାନେ ଲାଲ ଲାଲ ହେଇକିନା ଗୋଟେ ମାଟି ଅଂଶ ବାହାରୁଛି ଏଇ ନଳକୂଅନୁ। ମାନେ ଏଇପରି ଅବସ୍ଥା ଯେନ୍ ଆମର ହଉଛି ଯେ ନାଇଁ କିଏ ବି ସମାଧାନ କରବାକେ ବାହାରବାର ନାଇଁ ନା।
ବ୍ଲକ ହେଡ଼କ୍ୱାର୍ଟରରେ ବିଡ଼ିଓ ଅଛନ୍, ସବେ ଅଛନ୍, କହିଛ?
ନାଇଁ, ଆମେ ଥରେ ଯାଇକିନା କହେମୁ ବୋଲିନା ଭାବୁଥିନୁ, ବ୍ଲକ ଘେରାଉ କର୍ମୁ ବୋଲିନା, କିନ୍ତୁ ନାଇଁ କରିପାରି। ବୋଲେ ଆର୍ ଯାଇକିନା ଅନ୍ୟମାନକେ ଯେନ୍ ଲଗେଇକିନା ଆମେ କହୁଛୁ, ମାନେ ଯାଇକିନା ଟିକେ ଆଜ୍ଞା ଟିକେ ଦେଖୁନ୍, ପାଣି ପ୍ରୋବ୍ଲେମ୍ ହଉଛି ଏନ୍ତା, ତ ସେମାନେ କହିଲେ ବି ଆଜ୍ଞା ମାନେ ଶୁଣବାର ନାହିଁ।
ଆଜ୍ଞା, ନଲକୁଆଁ ଗୁଟେ ଅଛେ, ପାଣି ବାହାରବା ନାଇଁ। ନଦୀର ପାନି ଆସିଲେ ବି ଆମେ ଜୁଗୁଛୁଁ, ପାନି ବି ପାଇବାର୍ ନାଇଁ। ଆରୁ 20-30 ବର୍ଷ ହେଲାନ ଇନେ ପାଣି ନାଇଁ। ଆଉ ପାଣି ସୁବିଧା କଲେ ସିନା ଆମେ ଚଲି ପାରମୁ। ମହିଳାମାନେ ବାହାରକେ ଯାଉଛୁଁ ପାଣି ପାଇଁ।
ନଳକୂଅ ଅଛି, କେନ୍ତା ଅସୁବିଧା ହେଉଛି?
ନଲକୁଆଁ ଅଛେ ଆରୁ ପାନି ନି ବାହାରବାର୍ ଆଜ୍ଞା।
ଆଉ ଗୋଟେ ପ୍ରକଳ୍ପ ଏଇନା ଅଛି, 50 ବର୍ଷ ହେଲାନ ଗୋଟେ ପ୍ରକଳ୍ପ, ପାଣି ନାଇଁ ବାହାରବାର।
ଅଛେ ବି ଆରୁ ଫିଲ୍ଟର ବି ବସିଛେ, ଶୁଖା ଫିଲ୍ଟର ବସିଛେ, ପାଣି ନାଇଁ। ଆଉ ଖରା ଟାଇମ୍କେ ଆମେ ପଦାକୁ ପାଣି ଆଣି ଯାଉଛୁ।
ନଳକୂଆରେ କେନ୍ତା ଅସୁବିଧା ପାଉଛ?
ନଲକୁଆଁରୁ ମଇଳା ପାଣି ବାହାରୁଛି, ପୁରା ଇଟା ଭଳିଆ ପାଣି।
ଆଜ୍ଞା, ଇନେ ପାନି ଅସୁବିଧା ବହୁତ ହଉଛେ। ପାନି ଆମେ ପାଇବା ନାଇଁ କେ, ନଲ୍ ମାନେ ଫାଟି ଯାଇକିରି ପାନି ପଡ଼ି ଯାଉଛେ, ସବୁ ମଇଳା ପାଣି ଗୁଡ଼ାକ ଆଉଛେ।
ପାଣି ନାଇଁ ଆବାର୍ ନଲକୂଅର୍ ପାନ୍ ଆର୍ ନଦୀର୍ ପାନ୍ ବି ନାଇଁ। ଆର୍ 20-30 ବରଷ ହେଲାନ।
ଏଇ ପାଣି ଅଛି, କେନ୍ତା ଅସୁବିଧା ହେଉଛି କୁଆଁ ନଳକୂଆର?
ବହୁତ୍ ଟେ ଅସୁବିଧା ହଉଛେ। ନଲକୂଅର୍ ପାନ୍, ନଲକୂଅର୍ ପାନ୍ ବି ଅସୁବିଧା ହଉଛେ, ନଦୀର୍ ପାନ୍ ବି ଅସୁବିଧା ହଉଛେ। ଆମେ ଜୁଗି ଜୁଗିକିରି ପାଣି ନେଇ ଆଉଛୁଁ।
ନଦୀର ତମେ ନଦୀ କେତେ ଦୂର ପଡ଼ିছে, କେନ୍ତା ଫିଲ୍ଟର ନାଇଁ ହେବାର,
ନଦୀର୍ ବାହାର୍ 3 କିଲୋମିଟର ହେବା।
ପାଣି ନାଇଁ ହେବାର, କେନ୍ତା ଅସୁବିଧା ହେଉଛି?
ପାଣି ନେଇ ଆବା। ବହୁତ ଅସୁବିଧା ହଉଛି।
ହଁ, ଆପଣ ଶୁଣୁଥିଲେ। ଦେଖନ୍ତୁ, ଏ କଣ୍ଟାମାଲ ବ୍ଲକ ସଦର ମହକୁମା 1 ନମ୍ବର ୱାର୍ଡ଼ର ବାସୀଙ୍କ କହିବା କଥା ହେଲା ତାଙ୍କର ପାନୀୟ ଜଳ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ଆଉ ଏହି ପ୍ରକଳ୍ପ ତାଙ୍କ ପ୍ରକଳ୍ପ ଅଛି, କିନ୍ତୁ ପ୍ରକଳ୍ପ ମରାମତି ହୋଇପାରୁନଥିବାରୁ ପାଣି ପହଞ୍ଚି ପାରୁନାହିଁ। ଏହି ପ୍ରୋଗ୍ରାମ ଜରିଆରେ ଜିଲ୍ଲା ପ୍ରଶାସନ ଅଧିକାରୀ କିମ୍ବା RWS ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଏହି ପଡ଼ାବାସୀଙ୍କ ପାଇଁ ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ 1 ନମ୍ବର ୱାର୍ଡ଼ରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଯୋଉ ନଳକୂପରୁ ପାଣି ବାହାରୁଛି ସେ ନିଜେ ବୟାନ କରୁଛି ସେ ପାଣି କେମିତି ହେଇଥିବ ଏବଂ ତାକୁ ଯଦି ମଣିଷ ପିଇବ କି ପ୍ରକାର ରୋଗ ହେବ ଏବଂ କିଭଳି ଭାବରେ କିଡନୀ ସମସ୍ୟା ସହିତ ସେ ଯୁଝିବ ଏବଂ ଶେଷରେ ଜୀବନ ହାରିବ, ତାହା ଏ ପାଣି ଏବଂ ଏ ଚିତ୍ର ବୟାନ କରୁଛି।
ଆଶା କରୁଛୁ ଯେ ସରକାର ଏହା ଉପରେ ନଜର ଦେଉଥିବେ, କାହିଁକିନା ମୁଖ୍ୟମନ୍ତ୍ରୀ ପୂର୍ବରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ଉପରେ ନଜର ଦେଇଛନ୍ତି ଏବଂ ଯେଉଁ ଜାଗାରେ ପାଣିର ଅସୁବିଧା ଅଛି ଯୁଦ୍ଧକାଳୀନ ଭିତରେ ତାର ସମାଧାନ କରିବା ପାଇଁ ମଧ୍ୟ କହିଥିଲେ। ପ୍ରକୃତରେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ କେତେ ପ୍ରକୃତରେ ତାର ରିଏଲିଟି ଏବଂ କୋଭଳି ଭାବରେ କାମ ହେଉଛି ତାହା ବୋଧହୁଏ ଏସବୁ ପ୍ରକଳ୍ପକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି। ଆଶା କରୁଛୁ ଯେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବ ଏବଂ ପାଣି ସମସ୍ୟାର ସମାଧାନ କରିବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ମାଧପୁର ପଞ୍ଚାୟତର ନୂଆପଲ୍ଲୀ ଗାଁର ରାସ୍ତା ପାଲଟିଛି ମରଣଯନ୍ତା। ଏଥିପାଇଁ ପ୍ରାୟତଃ ଛୋଟ ବଡ଼ ଦୁର୍ଘଟଣା ଯାକର ଶିକାର ହୁଅନ୍ତି ଗ୍ରାମବାସୀ। ଗାଁକୁ 108 ଏବଂ 102 ଆମ୍ବୁଲାନ୍ସ ମଧ୍ୟ ଆସିବାକୁ ଅମଙ୍ଗ ହେଉଛି। ତେବେ ରାସ୍ତା ମରାମତି ପାଇଁ ବିଡିଓ ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ବାରମ୍ବାର ଦାବି କରାଯାଇଛି, କିନ୍ତୁ କିଛି ସୁଫଳ ମିଳିନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ନୂଆପଲ୍ଲୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା କିଭଳି ରହିଛି ସେ ନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
କହିବେ ଜନତା, ଶୁଣିବେ ସରକାର। ଆମର ଏହି କାର୍ଯ୍ୟକ୍ରମକୁ ନେଇ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ମାଧପୁର ପଞ୍ଚାୟତର ନୂଆପଲ୍ଲୀ ଗାଁରେ। ଏହି ଗାଁରେ 200ରୁ ଅଧିକ ଲୋକମାନେ ବସବାସ କରୁଛନ୍ତି। ତେବେ ଏହି ଗାଁରେ ମୁଖ୍ୟ ଲାଗି ରହିଛି ରାସ୍ତାଘାଟ ଜନିତ ସମସ୍ୟା। ରାସ୍ତା ଖରାପ ଥିବା ଯୋଗୁଁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ମଧ୍ୟ ନଜର ରହିଛି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ରାସ୍ତାଘାଟ ଜନିତ ସମସ୍ୟା।
ଏଇ ତ ହେଉଛି ଆମର ଗ୍ରାମର ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ ଆମର ପିଲାମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି, ଗ୍ରାମର ଲୋକମାନେ ଯାତାୟାତ ଏଇ ମୁଖ୍ୟ ରାସ୍ତା ଦେଇ ହେଉଛି। କିନ୍ତୁ ଏ ଯେଉଁ ରାସ୍ତାର ଦୟନୀୟ ଅବସ୍ଥା ଯେଉଁ ଆପଣ ନିଜେ ଦେଖୁଛନ୍ତି କେଉଁ ପ୍ରକାର ଅବସ୍ଥାରେ ବର୍ତ୍ତମାନ ଏ ରାସ୍ତା ରହିଛି। ଏହାର ଦୃଷ୍ଟି ଆକର୍ଷଣ ଆମେ ପ୍ରଶାସନକୁ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ବାରମ୍ବାର ଜଣାଇଲୁ ମଧ୍ୟ ଏହାର କିଛି ସୁଫଳ ଆମେ ପାଇପାରୁନାହୁଁ। ହଠାତ୍ ଯଦି ଗୋଟେ ଆମର ପେସେଣ୍ଟ ଯଦି ସେ ମେଡ଼ିକାଲ ବାହାରିବେ, ଗାଡ଼ି ମଧ୍ୟ ଆମେ ମୁଖ୍ୟ ଆମର PH ରୋଡ଼ଠୁ PW ରୋଡ଼କୁ ଗାଡ଼ି ସିନା ଆସିବ, ଗାଁ ଭିତରେ ଗାଡ଼ି ପଶି ପାରୁନାହିଁ। ଏ ପ୍ରକାର ବହୁତ ଅସୁବିଧା ହେଉଛି। ଆଉ ଆମେ ଦାବି କରୁଛୁ କେମିତି ରାସ୍ତାଟା ଅନ୍ତତଃ ଇଏ ହେଇପାରିଲେ ଆମେ ଏଥିରୁ ବଞ୍ଚିତ, ଇଏ ଭଲ ଇଏ ହେଇଥାନ୍ତା। ପିଲାମାନେ ସ୍କୁଲ ଆସିଲା ସମୟରେ ପଡ଼ିଯାଉଛନ୍ତି ମଧ୍ୟ, ସାଇକେଲଟି ଯିବା ଆସିବା ବି ହେଇପାରୁନି। ଆଉ ଏହାକୁ ଆମେ ଆପତ୍ତି ଅଭିଯୋଗ କରୁଛୁ, ଏଗୁଡ଼ା କେମିତି ଗୋଟେ ଇଏ ହେଇପାରୁ ବୋଲି।
ଏଇଟା ହେଲା ଆମ ଗାଁକୁ ଯାତାୟାତ କରିବାକୁ ଏଇଟା ହେଉଛି ମୁଖ୍ୟ ରାସ୍ତା। ମାନେ ନିତ୍ୟାନ୍ତ ଆବଶ୍ୟକ ହେଉଛି ଛୋଟ ପିଲାଙ୍କୁ ମା ବାପା ଯେଉଁ ଧରି ଆସି ଏଇଠି ଆଣି ଛାଡ଼ିବାକୁ ପଡ଼ୁଛନ୍ତି, କିନ୍ତୁ ଗାଡ଼ି ଯାଇପାରୁନି ଗାଁ ଭିତରକୁ। ପିଲାମାନଙ୍କୁ ଧରି ଏଠି ଆସିବା ଭିତରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଯେହେତୁ ଆବୋଢାବୋ ରାସ୍ତା ଅଛି। ବାଇକ୍ରେ ଆସିଲା ଭିତରେ ପିଲାମାନେ ମଧ୍ୟ ଝଡ଼ିକି ପଡ଼ିଯାଉଛନ୍ତି। ସେଥିପାଇଁ ଏହାର ମରାମତି କରିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ଆକ୍ସିଡେଣ୍ଟ ହେଇଗଲାଣି 2 3ଟା ପିଲାକୁ। ତେଣୁ ଆମେମାନେ ସମସ୍ତେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଗ୍ରାମର ରାସ୍ତାଟି ଶୀଘ୍ର ଟିକେ ମରାମତି କରନ୍ତୁ। ଆପଣ ଆସି ଦେଖିକିରି ଯାଇପାରନ୍ତୁ ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ଆମେ ସତ କହୁଛୁ କି ମିଛ କହୁଛୁ? ଆଉ ତେଣୁକରି ରାସ୍ତାଘାଟ, ଛୋଟ ଛୋଟ ପିଲାମାନେ ରାତ୍ର ଯିବା ଆସିବା ବେଳକୁ ସବୁ ବୁଢ଼ା ବୁଢ଼ୀମାନେ ଝୁଣ୍ଟିକିରି ପଡ଼ିଯାଉଛନ୍ତି, ବହୁତ କିଛି ଅସୁବିଧା ହେଉଛି। ଆଉ ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ। ଆଉ
ସମସ୍ତଙ୍କୁ ତ ଜଣାଯାଇଛି, କିନ୍ତୁ ଏ ରାସ୍ତାଟି ବହୁତ ଖରାପ ଅଛି ଆଉ ଆକ୍ସିଡେଣ୍ଟ ବି ପ୍ରାୟ ହେଇଥାଉଛି। ଆଉ ଆମେ ଏହା ଚାହୁଁଛୁ କି ସରକାର ଆମ ମୁଖ୍ୟ ରାସ୍ତାଟାକୁ ବନେଇବ।
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ଏ ରୋଡ଼ ମାନେ ବହୁତ ଖରାପ ହୋଇପଡ଼ିଛି। ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟିଲାଣି। ପିଲାମାନଙ୍କ ମାନେ ଆସିବାଟା ମଧ୍ୟ ବହୁତ ଅସୁବିଧା ହେଉଛି। ପୁଣି ବର୍ଷା ସିଜନରେ ମଧ୍ୟ ବହୁତ ଇଏ ରୋଡ଼ରେ ଆସି ହେଉନି କି ଯାଇ ହେଉନି, କୌଣସି ଗାଡ଼ି ମଧ୍ୟ ଯାଇପାରୁନି। ପ୍ଲସ୍ ଆମର ମାନେ ଗ୍ରାମବାସୀ ମାନେ ବହୁତ ଅନୁରୋଧ କରି ମାନେ ଆମର ସରପଞ୍ଚକୁ ମଧ୍ୟ କହିସାରିଲେଣି, ମାନେ ସରପଞ୍ଚ ମଧ୍ୟ କୌଣସି ଆକ୍ସନ୍ ନେଉନାହାନ୍ତି।
ରାସ୍ତା ସମସ୍ୟା ଦେଖିଲେ ବୁଢ଼ାବୁଢ଼ୀ ଲୋକ ମଧ୍ୟ ରାସ୍ତାରେ ଯାତାୟାତ ପ୍ରାୟ ଦୁର୍ଘଟଣା ଏନି ଟାଇମ୍ ଦେଖିବେ 24 ଘଣ୍ଟା ଭିତରେ କିଛି ଗୋଟେ ଦୁର୍ଘଟଣା ଘଟିଯାଉଛି। ଆମେ ଆଖି ସାମ୍ନାରେ ମଧ୍ୟ ଦେଖୁଛୁ ପରସ୍ପର ଗାଁ ଯିବା ଆସିବା ଭିତରେ ମେଡ଼ିକାଲ କେଉଁ ପେସେଣ୍ଟଟାକୁ ନେବା ଭିତରେ ସେ ମେଡ଼ିକାଲ ଗାଡ଼ି ମଧ୍ୟ ପଲଟି ହେଇଯାଇଛି ଏଠି। ତ ଆମ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି।
ଆମେ ତ ପଦକ୍ଷେପ ନେଇଛୁ, ଆଗାମୀ ଦିନରେ ଯଦି ଏହାର କିଛି ନ ହୋଇପାରିଲା ଆମେ ସୁନିଶ୍ଚିତ ହେବା ପାଇଁ ଗୋଟେ ଆମେ ଆନ୍ଦୋଳନ କରିବୁ। ଆଉ ଆପଣ ଆମର ଯେଉଁ ମିଡ଼ିଆ ବାଲା, ଆମେ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଇଟା ପ୍ରଶାସନକୁ ଜଣେଇକି ଆମର ଯଦି ଏଇଟା କିଛି କରିପାରିବେ ମଧ୍ୟ ଆମେ ବହୁତ ଉପକୃତ, ଆମ ଗ୍ରାମବାସୀ ଉପକୃତ ହେବୁ।
ନିଶ୍ଚିତ ଭାବେ ଯାହାକି ଗ୍ରାମବାସୀମାନଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା, ଏ ଯେଉଁ ଗାଁରେ ଯେଉଁ ଲାଗି ରହିଛି ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତାର ଯେଉଁ ସମସ୍ୟା, ଏ ସମସ୍ୟାର ସମାଧାନ ନିମନ୍ତେ ଉଭୟ କଥା କହିବା, ସ୍ଥାନୀୟ ଲୋକପ୍ରତିନିଧି କଥା କହିବା କିମ୍ବା ଜିଲ୍ଲା ପ୍ରଶାସନ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ମୂଳ ସୁଫଳ ମିଳିପାରୁନାହିଁ। ଆମେ ଆଶା ରଖିବା କି ଆମର ଯେଉଁ ଏହି କାର୍ଯ୍ୟକ୍ରମ ରହିଛି କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକପ୍ରତିନିଧି ତଥା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦେଖୁଥିବେ ଏବଂ ଗାଁରେ ଯେଉଁ ଲାଗି ରହିଛି ଦୀର୍ଘ ଦିନ ଧରି ରାସ୍ତାଘାଟ ଜନିତ ସମସ୍ୟା, ଏହି ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ପଦକ୍ଷେପ ନେବେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ମାଧପୁର ପଞ୍ଚାୟତର ନୂଆପଲ୍ଲୀ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ରଥଖଳାକୁ। ରଥଖଳାରେ ଦେଖିବାକୁ ମିଳିଛି ଅଘଟଣ। ଦେବୀ ଦଳନ ରଥ ବା ସୁଭଦ୍ରାଙ୍କ ରଥର ନାହାକା ଚକର ପହିରେ ଫାଟ ଦେଖାଦେଇଛି।
ଖାଲି ସେତିକି ନୁହେଁ, ନନ୍ଦିଘୋଷ ରଥର ପହିରେ ଫାଟ ଥିବାରୁ ତାକୁ ମଧ୍ୟ ଲଗାଯିବା ବେଳେ ବଦଳାଯାଇଛି। ତେବେ ସବୁ ଆଜି ସ୍ପଷ୍ଟ ହୋଇଛି ଯେ ରଥ ନିର୍ମାଣ କମିଟି ଅନୁଧ୍ୟାନ ବେଳେ କମିଟି ଆସି ତିନି ରଥର ନାହାକା ଚକ ଅନୁଧ୍ୟାନ ବେଳେ ପହିରେ ଫାଟ ଥିବା ଜଣାପଡ଼ିଥିଲା। ତେବେ କମିଟିର ପ୍ରସ୍ତାବ ଅନୁସାରେ ସୁଭଦ୍ରାଙ୍କ ରଥର ନାହାକା ଚକର ପହି, ନନ୍ଦିଘୋଷ ରଥର ପହି, ତାଳଧ୍ୱଜ ରଥର ଅଖକୁ ବୋଳିବା ବେଳେ ସେଥିରେ ଗଣ୍ଠି ଥିବାରୁ ତାହାର ପରିବର୍ତ୍ତନ କରାଯାଇଛି। ପୁଣି ନନ୍ଦିଘୋଷ ରଥର ନାହାକା ଅଖକୁ ବୋଳିବା ବେଳେ ତାହା ପୋଲା ଥିବା ଜଣାପଡ଼ିଥିଲା। ଆଉ ସେଇ ଅଖକୁ କମିଟି ଯାଞ୍ଚ କରିବା ପରେ ବଦଳାଇବା ପାଇଁ ନିର୍ଦ୍ଦେଶ ଦେଇଛି। ସେପଟେ ଦିନକ ପରେ ଭଉଁରୀ ଥିବାରୁ ତିନି ରଥର ଚକ ଅଖ ଡେରାଯିବାର ନୀତି ରହିଛି। ରଥଖଳାରୁ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଆଉ ଦିନକ ପରେ ପବିତ୍ର ଭଉଁରୀ ଯାତ୍ରା ଏବଂ ଯାହା ରଥ ସଂହିତା ମୁତାବକ ଭଉଁରୀ ଦିନ ତିନି ରଥର ନାହାକା ଚକ ଅଖ ସଂଯୋଗ କରାଯିବାର ବିଧି ରହିଛି। କିନ୍ତୁ ଅନ୍ୟପଟେ ଆଉ ଦିନଟେ ଥିବାବେଳେ ଏପଟେ ରଥ ନିର୍ମାଣ କମିଟି ଆସି ରଥ ଖଳାରେ ରଥ କାଠର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଯାହା କୁହାଯାଉଛି କି ଦେବୀଦଳନ ରଥର ଗୋଟିଏ ନାହାକା ପହି ଯିବ, ଚକର ପହିକୁ ବଦଳାଯିବ ଏବଂ ତାଳଧ୍ୱଜ ରଥର ଅଖକୁ ବଦଳାଯିବାର ଯାହା ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବ୍ୟବସ୍ଥା କିଭଳି କରାଯିବ, ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, କ'ଣ କହିବେ? ଆଉ ଦିନକ ପରେ ଭଉଁରୀ ଯାତ୍ରା, କିନ୍ତୁ ଯେଭଳି ଭାବରେ ରଥ ନିର୍ମାଣ କମିଟି ପକ୍ଷରୁ ଅନୁଧ୍ୟାନ କରାଗଲା ପହି ବଦଳାଇବା ପାଇଁ କୁହାଯାଉଛି, ତ କିଭଳି ଆପଣ ଏ କାର୍ଯ୍ୟ କରିବେ?
କିଛି ନାହିଁ, ଆମର ଯେମିତି ରଥରେ ଯେଉଁ ପ୍ରକାର ଫାଟ ସେ ଦେଖିକି ଯାଇଛନ୍ତି, ଆମେ ତାଙ୍କୁ ଦେଖିକି ସେ ଯେଉଁ ପ୍ରକାର କହୁଛନ୍ତି ଚେଞ୍ଜ କରିବାକୁ, ସେମିତି ଚେଞ୍ଜ କରନ୍ତୁ, କୌଣସି ଆମର କିଛି କହିବାର ନାହିଁ। ମୁଖ୍ୟତଃ ଆମ ଯେଉଁ ସେଇ ଫାଟକୁ ଯଦି ସେ ଏମିତି ଚେଞ୍ଜ କରିବେ, ତାହେଲେ ମୁଁ ଭାବୁଛି ବୋଧେ ସେ କାଠ ଯୋଗେଇ ପାରିବେନି ସେମିତି ହେଲେ ରଥ ତିଆରି କରିବା ପାଇଁ। ଏ କାଠ ଏମିତି ମଞ୍ଜ ଫଟା କାଠରେ ରହୁଛି, ତାଙ୍କ ହୃଦବୋଧ ହେଉଛି ଚେଞ୍ଜ କରିବା, ଆମ ହୃଦବୋଧ ହେଉଛି ଆମେ ଏଇଟା କରିଦେବାକୁ। ଯଦି ସିଏ କହୁଛନ୍ତି ଚେଞ୍ଜ କରିବାକୁ, ତାହେଲେ ଚେଞ୍ଜ ହେବ, କିଛି ଅସୁବିଧା ନାହିଁ।
ତ ଏମିତି ରଥ ନିର୍ମାଣରେ ପ୍ରତିଥର ଏମିତି ଯଦି ଫଟା ବାହାରେ ସେମିତି ଅନୁଧ୍ୟାନ କରିବେ, ତେବେ ସବୁ ଜିନିଷରେ ବିଭ୍ରାଟ ହେବ, ବିଳମ୍ବ ଦେଖାଯିବ।
ଇଏ ଆଜ୍ଞା କିଏ ଫଟା, ୟାଠୁ ଆହୁରି ଅନେକ ଫଟା ବାହାରିଛି ରଥ ଇଏରେ, କିନ୍ତୁ ଇଏ ଯଦି କହୁଛନ୍ତି ଚେଞ୍ଜ କରିବାକୁ, ତାହେଲେ ଚେଞ୍ଜ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଆଗାମୀ ଭଉଁରୀ ତିଥିରେ ଚକ ଯେଉଁଟା ଡେରା ହେବ, ସେଇଥିପାଇଁ ଟିକେ ଅସୁବିଧା ଆମକୁ ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ଚକରେ ସେ ଯେଉଁ ଫଟା, ସେ ଫଟା ଏମିତି ଆଗୁଆ ବହୁତ ଚକରେ ରହିଛି, କିନ୍ତୁ ସେ ମଞ୍ଜ ଫଟା କିଛି କରିବେନି। ଯଦି ତାଙ୍କର ହୃଦବୋଧ ହେଉଛି ଚେଞ୍ଜ କରିଦେବା, ଆମେ ଚେଞ୍ଜ କରିଦେବୁ।
ତ ଇଏ ଗୋଟେ ପରମ୍ପରା ସୃଷ୍ଟି ହେଲା, ପ୍ରତିଥର ରଥ ନିର୍ମାଣ କମିଟି ଆସି ଅନୁଧ୍ୟାନ କରିବେ ଏବଂ ଆପଣଙ୍କୁ କହିଲା ପରେ ଆପଣ ସେ ଅନୁସାରେ କାର୍ଯ୍ୟ କରିବେ।
ପରମ୍ପରା ସୃଷ୍ଟି ହେଲା କ'ଣ, ରଥ ନିର୍ମାଣ କମିଟି ଏବେ କେତେ ବର୍ଷ ହେଲା ଗଠନ କରାଯାଇଛି କି? ସେଇ ରଥ ନିର୍ମାଣ ଆମକୁ ଯେଉଁ ପ୍ରତିବର୍ଷ କାମ ରଥ କାମ ଶେଷରେ ଡକା ହେଇକରି ଗୋଟେ ତାଗିଦ କରା କରୁଛି, କାହିଁକି ରଥ ମାଡ଼ୁଛି, କାହିଁକି ଏମିତି ପକୁଛି, ଏମାନେ କି ରଥ କାମରେ ଗୁରୁତ୍ୱ ଦେଉନାହାନ୍ତି। ତାହେଲେ ଆମେ ସେ କହୁଛୁ ଆପଣଙ୍କର ତଦନ୍ତ କରିକି ଦେଖନ୍ତୁ, ଯାହା ତଦନ୍ତ କଲା ପରେ ଯାହା ସେ କାମ ହେବ ଆଉ କ'ଣ।
ତ ଏବେ କମିଟି ଯେଉଁ ଯାହା ଯାହା କହି ଚାଲିବ ଆପଣ ସେ ଅନୁସାରେ କାର୍ଯ୍ୟ କରିବେ, ଯଦି କିଛି କୌଣସି ଅସୁବିଧା ହେଲା ତେବେ କମିଟି ସେଥିପାଇଁ ଦାୟୀ।
କମିଟି କ'ଣ, ରଥ ନିର୍ମାଣ କମିଟି, ଆମେ ଯେଉଁ ରଥ ନିର୍ମାଣ କମିଟି, ଆମେ ତ ସେ କମିଟିରେ ନୁହଁ, ଆମେ ବର୍ତ୍ତମାନ ସେ ତିନି ଜଣଙ୍କ ମୁହାରଣା, ଆମେ ସେଇ ରଥ ନିର୍ମାଣ କମିଟିରୁ ଆମେ ବାଦ ଦେଇ କରିଦିଆଯିବ, ଆମେ କହିଦେଇଛୁ। ତାଙ୍କର ସେ କିଏ ସେ କମିଟିରେ ଅଛନ୍ତି, ଏଠିକି ଯିଏ କମିଟିରେ ଦୁଇ ଜଣ ପରିଚାଳନା କମିଟି ସଦସ୍ୟ ଆସିଥିଲେ, ଆଉ ଅଫିସର ମାନଙ୍କ ଭିତରେ, ଇଞ୍ଜିନିୟର ମାନଙ୍କ ଭିତରେ ସବୁ ଆସିଥିଲେ, ସେମାନେ ଯାହା କହିଦେଇ ଗଲେ, କିନ୍ତୁ ସେ ଅନୁସାରେ କାମ ହେବ କ'ଣ।
ତ ଯଦି ଆଗକୁ ପୁଣି ରଥର ପର୍ଯ୍ୟାୟକ୍ରମେ କାର୍ଯ୍ୟ ଅଛି, ତ ସବୁ ଜିନିଷରେ ଯଦି କମିଟି ଆସି ଅନୁଧ୍ୟାନ କରେ ତେବେ
ସବୁ ଜିନିଷର କମିଟି ଅନୁଧ୍ୟାନ କରିବ ଯେ କମିଟି ଅନୁଧ୍ୟାନ କରିକିରି ଯଦି ଆମକୁ ଆମର ହୃଦବୋଧ ହେବ, ଯଦି କମିଟି କହିବେ ଏଠି 16 ଖଣ୍ଡ କାଠ ଲାଗୁଛି, 17 ଖଣ୍ଡ କାଠ ଲଗ, ସେଥିରେ ଆମେ ଏକମତ ହେବୁନି। ରଥରେ ଖଣ୍ଡେ କାଠ ଆମେ ଅଧିକା ଲଗେଇ ପାରିବୁନି। ଫଟାକୁ ଦେଖିବେ, ଫଟାକୁ ଆମେ ବାଦ ଦେଇପାରୁ, କିନ୍ତୁ କହିବେ ଏଠି ଆଉ ଖଣ୍ଡେ କାଠ ଲଗେଇ ଦିଅ, ସେଠି ଆଉ ତିନିଟା କାଠ ଲଗେଇ ଦିଅ, ସେ କଥାରେ ଆମେ ଏକମତ ମୋଟେ ହେବୁନି। ବର୍ତ୍ତମାନ ଫଟାଟାକୁ ଦେଖାଯାଉଛି, ଫଟା କମିଟି ଯଦି କହିବ କି ଆମର ମାନେ ଅନିଚ୍ଛା କଥାଟା କହିବ, ସେଟା ଆମେ କମିଟିର କଥା କ'ଣ ଆକ୍ସେପ୍ଟ କରିବୁ? କରିବୁନି କଦାପି।
ଯାହା କହିଛି କମିଟି, କାରଣ ଇଏ ହେଉଛି ସେଇ ଚକା ସୁଭଦ୍ରାଙ୍କ ରଥର ମୁଖ୍ୟ ନାହାକା ଯେଉଁ ଚକର, ଇଏ ହେଉଛି ସେଇ ଜାଗା ପହି ଏବଂ ସେଇଠି ଫାଟ ଅଛି, ଯାହା କମିଟି ଅନୁଧ୍ୟାନ କଲା ଏବଂ ଅନୁଧ୍ୟାନ କରିବା ପରେ କହୁଛି ଏହାକୁ ଚେଞ୍ଜ କରିବା ପାଇଁ। କିନ୍ତୁ ଅନ୍ୟପଟେ ବିଶ୍ୱକର୍ମା ମହାରଣା କହୁଛନ୍ତି ଏମିତି ପ୍ରତି କାଠରେ ଏମିତି ଫଟା ରହେ, ଯେହେତୁ କାଠର ସ୍ଥିତି ଏଇଆ ଫଟା, ତେଣୁ କିଭଳି ଭାବରେ ଏତେ ସଂଖ୍ୟକ କାଠ ଆସିବ, ସେ କିଭଳି ସେମାନେ ଯୋଗାଇ ଦେବେ ତା ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଆମ ସହିତ ଯୋଡ଼େଇଛନ୍ତି ଭୋଇ ସହିତ ରବି ଭୋଇ ଅଛନ୍ତି, ପଚାରି ବୁଝିବା। ଯେଉଁଭଳି ଭାବରେ ଦେଖିବାକୁ ଗଲେ ରଥ ନିର୍ମାଣ କମିଟି କହିଲା କି ପହି ବଦଳିଯିବ ଏବଂ କିଭଳି ସେ ପ୍ରକ୍ରିୟା କରାଯିବ ଏବଂ ଅନ୍ୟପଟେ ଆଉ ଗୋଟେ ଅଖ ମଧ୍ୟ ବଦଳିଯିବ,
ଜୟ ଜଗନ୍ନାଥ। ଆମର ସାର୍ମାନେ ଆସିଥିଲେ ଏବଂ ଅନୁଧ୍ୟାନ କରିକିରି କହିଲେ ଯେ ଆମର ସେ ପଇଟା ବାହାରିବ ଏବଂ ଗୋଟେ ଅଖରେ ଗଣ୍ଠି ପଡ଼ିବା ସକାଶେ ସେଇଟା ବି ଆମର ଚେଞ୍ଜ ହେଉଛି, ସେଇଟା ପାଖ ଅଖରେ ବି କାର୍ଯ୍ୟ ହେବ, କିଛି ଅସୁବିଧା ନାହିଁ। ଏବଂ ଆଗାମୀ ଭଉଁରୀ ଯାତ୍ରା ରହୁଛି, ଆଉ ଗୋଟେ ଦିନ ପରେ ଭଉଁରୀ ଯାତ୍ରା, ସେଥିପାଇଁକା ଆମର ତିନି ରଥରେ କାର୍ଯ୍ୟ ଜୋରସୋର ଚାଲିଛି। ଏବଂ ଏ ପଇଟା ବାହାରି ସାରିବା ପରେ ଆମର ଆ ପରେ କଳସ ହେବ, କଳସ ହେଇକି ପୁଣି ଥରେ ବିଲେଇ ହେବ, ବିଲେଇ ସାରିବା ପରେ ସମ୍ପୂର୍ଣ୍ଣ ଚକ ପରିଣତ ହେବ ଏବଂ ଆମର ପୁଣି ପଇତା ପଡ଼ିବ ଚକ ଉପରେ। ତାପରେ ସେପଟେ ବି ଅଖ ଯେଉଁଟାକି ନାହାକା ଅଖ 40 ଫୁଟିଆ ହଣା କାର୍ଯ୍ୟ ଚାଲିଛି, ଆଉ ସିଏ ବି ଶେଷ ପର୍ଯ୍ୟାୟ ପରେ ବର୍ତ୍ତମାନ ସୁଦ୍ଧା ଦିନେ ଦୁଇ ଦିନ ଭିତରେ ସରିଯିବ।
ତେଣୁ ବି ଅନୁଧ୍ୟାନ କରିଥିଲେ ବୋଧେ ଏ ସମସ୍ୟା ଆସିନଥାନ୍ତା ଯେତେବେଳେ ପହି ଲଗେଇଲା ବେଳକୁ।
ପହି ଲଗେଇଲା ଯେତେବେଳେ ଆମେ ପଇଠ ହେଇଛି, ପଇଠ ଭିତରେ ସେ ଚକ ଟିକେ ନାକୁ ପଇ ଟିକେ ନାକୁ ଚଢ଼ିକିଛି, ତା ପୂର୍ବରୁ ଚକ ପଇ କିଛି ନଥିଲା, ପଇଠ ଭିତରେ ସେ ଜିନିଷଟା ହେଇଛି।
ଦେଖନ୍ତୁ, ବିଶେଷ ଭାବରେ ଯାହା ଭୋଇ ସର୍ଦ୍ଦାର କହୁଥିଲେ ଏବଂ ବିଶ୍ୱକର୍ମା ମହାରଣା କହୁଥିଲେ କି ଯେଉଁଭଳି ଭାବରେ ରଥ ଖଳା ରଥ ନିର୍ମାଣ ଚାଲିଛି, ତେଣୁ ଯାହା ପରମ୍ପରା ଅଛି ଭଉଣୀ ଦିନ ତିନି ରଥର ଚକ ଅକ ସଂଯୋଗ କରାଯିବ। କିନ୍ତୁ ଯେହେତୁ ଆଉ ଗୋଟିଏ ଦିନ ଅଛି, ରଥ ନିର୍ମାଣ କମିଟି କହିଛି କି ପହି ପରିବର୍ତ୍ତନ କରିବା ପାଇଁ, ତେଣୁ ତାହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଅଛି କିଭଳି ଭାବେ ଏ କାର୍ଯ୍ୟ କରାଯିବ, ତାପରେ ସମସ୍ତଙ୍କ ନଜର ଅଛି। ତ ଆମେ ବି ଆଶା କରିବା ସମସ୍ତଙ୍କ ଭିତରେ ସମନ୍ୱୟ ରଥ ନିର୍ମାଣ ଠିକ୍ ଭାବେ ଅଗ୍ରଗତି କରୁ।
ନିଶ୍ଚିତ ଭାବରେ ସମନ୍ୱୟର କଥା ଉଠୁଛି ଯେତେବେଳେ ରଥ ନିର୍ମାଣର କଥା ଉଠୁଛି, ନଜର ରହିବ ଯେ କମିଟି ଆଉ ଯେଉଁମାନେ ସେବାୟତମାନେ ଅଛନ୍ତି ସେମାନଙ୍କ ଭିତରେ କେତେ ଦୂର ଏ ସମନ୍ୱୟ ରହୁଛି ଏବଂ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ କିଭଳି ଭାବରେ ଚାଲୁଛି। ପରବର୍ତ୍ତୀ ଖବର, ବାଲେଶ୍ୱର ରେମୁଣା ବ୍ଲକର ସରସ୍ୱତୀପୁର ବାମପଦା କୁଷ୍ଠାଶ୍ରମ 100ରୁ ଅଧିକ ସଦସ୍ୟ ଏଠାରେ ରହୁଛନ୍ତି। 20 ବର୍ଷ ପୂର୍ବରୁ ଦିଆଯାଇଥିବା ଘର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି। ହସ୍ପିଟାଲରେ ମଧ୍ୟ କର୍ମଚାରୀ ନାହାନ୍ତି। ଏଠି ଦୁର୍ଦିନରେ କଟୁଛି ଗୋଟେ ପ୍ରକାର କହିବାକୁ ଗଲେ ଏବଂ 100ରୁ ଅଧିକ ସଦସ୍ୟଙ୍କର ଜୀବନ ମଧ୍ୟ ଏଠି ଦୁର୍ଦିନରେ ରହିଛି। ସିଧାସଳଖ ବାଲେଶ୍ୱରକୁ ଯିବା, ଆମ ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, କିଭଳି ଭାବରେ ଦେଖୁଛନ୍ତି ସେଇ କୁଷ୍ଠାଶ୍ରମକୁ ଏବଂ କିଭଳି ପ୍ରକାର ଦୁର୍ଦିନରେ କଟୁଛନ୍ତି? କିଛି ତ ଖବର ଆମେ କହିଲୁ ଏବଂ ମୋଟାମୋଟି ଅବସ୍ଥା ସେଠି କେମିତି ଅଛି, ଚିତ୍ର କ'ଣ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହୁଛି ସେଠାରୁ?
ଆପଣ ଯାହା କହିଲେ ତାହା ତ ସତ କଥା, କିନ୍ତୁ ତାକୁ ଖାଲି ଆଖିରେ ସେଠୁ ବସିକିରି କେବେ ଅନୁଭବ କରିହେବ ନାହିଁ। ତାକୁ ଦେଖିଲେ ହିଁ ଅନୁଭବ କରିହେବ ଯେ କିଭଳି ଦୁର୍ଦିନରେ ଅଛନ୍ତି ଏଇ ଯୋଉ ବାମପଦା କୁଷ୍ଠାଶ୍ରମର ଅନ୍ତେବାସୀମାନେ। ମୋ ସହିତ ସେ ଅନ୍ତେବାସୀମାନେ ଅଛନ୍ତି, କିଛି ଗାଁର ଲୋକମାନେ ମଧ୍ୟ ଅଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି ଏଇ ଯୋଉ ଲୋକମାନେ ଅଛନ୍ତି ଏମାନେ ବଡ ଦୁର୍ଦିନରେ ଅଛନ୍ତି। ଦୀର୍ଘ ଦିନ ଧରି ପ୍ରାୟ 40 ବର୍ଷ ପାଖାପାଖି ଏମାନଙ୍କ ପାଇଁ ଘର ତିଆରି ହେଇଥିଲା। ଯେତେବେଳେ ଘର ତିଆରି ହେଇଥିଲା ସେତେବେଳେ ସିମେଣ୍ଟ ନଥିଲା, ସେତେବେଳେ ସେମାନେ ମାଟି ଆଉ ଇଟାରେ ଘର ତିଆରି କରୁଥିଲେ। ତ ସେମାନଙ୍କର କଣ ସମସ୍ୟା ରହିଛି ସେ ବିଷୟରେ କଥା ହେବା। ମଉସା, ଆପଣ ଯାହା କହୁଥିଲେ ଯେ ଆପଣଙ୍କର ମୁଖ୍ୟ ସମସ୍ୟା ଏବେ କଣ ଅଛି?
ମୁଖ୍ୟ ସମସ୍ୟା ଆଜ୍ଞା ବର୍ତ୍ତମାନ ଆମର ଘର ତ ଦେଖୁଛନ୍ତି ଆପଣ ଯେମିତି ଦୁର୍ଦିନରେ ଆମେ ପଡ଼ିଛୁ। ତା ଛଡ଼ା ବର୍ତ୍ତମାନ ଏଇ ରାସ୍ତାରେ ବର୍ଷା ହେଲା ବେଳକୁ ଏଇ ଯେଉଁ ରାସ୍ତା ଆମ ସେ ଘର ପାଖରୁ ଅଫିସ ପର୍ଯ୍ୟନ୍ତ ଆସିଲା ବେଳକୁ ଆଣ୍ଠିଏ କାଦୁଅ, ଆଉ ଏସବୁ ଅଲସର ଗୋଡ଼କୁ ସିଏ ଆହୁରି ଖରାପ କରୁଛି।
ଘରର କଣ ଅସୁବିଧା ଅଛି?
ଘର ତ ଆମର ତ ରହିବା ପାଇଁ ଜାଗା ନାହିଁ, ବର୍ତ୍ତମାନ ଆମେ ତ ବାସହୀନ ଭଳିଆ ଗଛ ମୂଳେ ପଡ଼ିଛୁ।
କେମିତି ଘର ତିଆରି?
ଘରେ ବର୍ତ୍ତମାନ ଯେତେବେଳେ ଘର ତିଆରି ହେଇଥିଲା ସେତେବେଳେ ମାଟି ଘେରାର ନାଲି ଇଟାର ଘର ହେଇଥିଲା। ଏବେ ସେ ତ ସବୁ ରୋଷ୍ଟ ହେଇକି ସବୁ ଭାଙ୍ଗିଗଲାଣି, ଆଉ ଯେଉଁ ଆଜବେଷ୍ଟ ଛପର ଗୁଡ଼ା ହେଇଥିଲା ସିଏ ବି ସବୁ ଭାଙ୍ଗିଗଲାଣି। ଆଉ ଏଇ କଥା।
ବର୍ତ୍ତମାନ ଏଇ ସମସ୍ୟା ରହିଛନ୍ତି, ଆପଣ କଣ କହିବେ? ଏଇ ଯୋଉ ରାସ୍ତାର ସମସ୍ୟା ଅଛି, ପାଣିର ସମସ୍ୟା କଥା କହୁଥିଲେ, କଣ ଅଛି?
ପାଣିର ସମସ୍ୟା ସାର୍, ଏଠି ତ ଗୋଟେ ବିଲାର ପାଣି ସାହାଯ୍ୟ ଦେଇଛି ଯାହା, ସେଟାରେ ଆମେ ତ ଚଳିପାରୁନୁ। ତେଣୁକରି ପାଣିର ଅସୁବିଧା, ରାସ୍ତାର ଅସୁବିଧା, ପାଇଖାନା ଝାଡ଼ା ଯିବା ପାଇଁ ପାଇଖାନାର ଅସୁବିଧା, ତେଣୁକରିକି ପାଇଖାନା ନାହିଁ, ଭାଙ୍ଗି ରୁଜି ଯାଇଛି। ଆଉ ସେଇ ଅସୁବିଧା ଗୁଡ଼ାକ ସାର୍।
ୟା ପରେ ଯେତେବେଳେ ଆପଣ ଏ ବିଷୟରେ କାହାକୁ କାହାକୁ ଜଣେଇଛନ୍ତି, କଣ କରୁଛନ୍ତି?
କଲେକ୍ଟର ପାଖକୁ ଜଣେଇଛୁ ଆମେ, କଲେକ୍ଟର ପାଖକୁ 2-3 ଥର ଯାଇଛୁ, ମନ୍ତ୍ରୀ ପର୍ଯ୍ୟନ୍ତ ଆମେ ସେଠି ଯାଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକି ମନ୍ତ୍ରୀ କତିରେ ବି ଜଣେଇଛୁ, କାହିଁ ଆମ ଆପତ୍ତି କେହି ଶୁଣୁନାହାନ୍ତି ଆଜି।
ଦୀର୍ଘ ଦିନ ଧରି ଏମାନେ ସମସ୍ୟା ବିଷୟରେ ଲୋକ ପ୍ରତିନିଧିଙ୍କୁ ଆରମ୍ଭ କରି ପୁଣି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଛନ୍ତି, କିନ୍ତୁ କିଛି ସମସ୍ୟାର ସମାଧାନ ହୋଇପାରୁନାହିଁ। ବର୍ତ୍ତମାନ ଆପଣ ଏଇ ଅଞ୍ଚଳରେ ଏଇ ଲୋକଙ୍କ କଥା ବୁଝୁଛନ୍ତି, ତ କଣ କଣ ପ୍ରକୃତର ସମସ୍ୟା ଦେଖାଦେଇଛି ଆଉ ଏ ବିଷୟରେ କାହା କାହା ସହିତ ଆପଣ ଆଲୋଚନା କରୁଛନ୍ତି?
ଏ ବାବଦରେ ଆମେ ସରକାରଙ୍କୁ ଅବଗତ କରିଥିଲୁ। ଏପରିକି ଆମର ବିଧାନସଭା 30/4ରେ ଗଣଧାରଣା ଦିଆହେଇଥିଲା ସେଠି। ତ ବାରମ୍ବାର ଆମେ ଅଭିଯୋଗ କରିବା ସତ୍ତ୍ୱେ ସରକାର ଏ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଏଠି ଡାକ୍ତର ଯୋଉଠି ବସୁଛନ୍ତି ସେ ଜାଗାରେ ପାଣି ଗଳୁଛି, ଆଜବେଷ୍ଟରେ ପାଣି ଗଳୁଛି। ଲୋକମାନେ ଏଠି ଭଙ୍ଗା ଘରେ ରହିଛନ୍ତି। ଚାରିଟା ଘର ତାଙ୍କର ଭାଙ୍ଗି ଯାଇଥିଲା କାନ୍ଥ ପଡ଼ି ଏଇ ବର୍ଷାରେ। ସେଦିନ ଭାଗ୍ୟବଶତଃ ଲୋକ ସେଠାରେ ନଥିଲେ, ସେ ପାଇଁ ଅଛି। ୟାଙ୍କର ରାସ୍ତାଘାଟ ନାହିଁ। ଏଠି 1945 ମସିହା ଠାରୁ ଏଇ ଅନୁଷ୍ଠାନ ପ୍ରତିଷ୍ଠା ହେଇଛି। ଏଠି ରାୟ ସାହେବ ପଞ୍ଚାନନ ଖାଁ ମିଲ୍ ଯିଏ ଥିଲେ ଆମର ଏଠି, ସେ ଜାଗା ଦେଇଥିଲେ ଆଉ ସେ ବାବଦରେ ଏଠି କୁଷ୍ଠାଶ୍ରମ ହେଇଛି। କିନ୍ତୁ ସତ ଲୋକମାନେ ସେମିତି ଅବ୍ୟବସ୍ଥା ଭିତରେ ପଡ଼ିଛନ୍ତି। ୟାଙ୍କର କୌଣସି ସୁବିଧା ସୁଯୋଗ ମାନେ ସରକାରୀ ସାହାଯ୍ୟ ବି ବହୁ କ୍ଷେତ୍ରରେ ପାଉନାହାନ୍ତି। ଏବେ ତ ବହୁ ଅବ୍ୟବସ୍ଥା ଭିତରେ ଏମାନେ ରହିছে।
ବିଶେଷ କରି ଯେତେବେଳେ କୁହାଯାଉଛି ଯେ ଏଠୁ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ପୁଣି
ରାଜକିଶୋର, କାମ ପ୍ରକୃତରେ କୋଉଠି ଅଟକିଛି ଏବଂ ଲୋକମାନଙ୍କର ସେ ସମ୍ବନ୍ଧରେ ଜ୍ଞାନ ଅଛି କି ଯେ ପ୍ରକୃତରେ କୋଉ ଜାଗାରେ କୋଉ ପଏଣ୍ଟରେ କାମ ଅଟକି ଯାଇଛି?
ପହଞ୍ଚିଛି, ସେ ଲିଖିତ ଆକାର ସେ ରଖିଦେଉଛନ୍ତି, କିନ୍ତୁ ଆଗକୁ ସେ କୌଣସି ପଦକ୍ଷେପ ନେଉନାହାନ୍ତି। ତାପରେ ଏଠି ଆମର 20 ବେଡ୍ ଅଛି ଡକ୍ଟର ମାନେ ହସ୍ପିଟାଲ।
ଏଇ ସବୁ ସମସ୍ୟା ବିଷୟ ଯେତେବେଳେ ଆପଣ କହୁଛନ୍ତି, ଅଟକି ଯାଉଛି କୋଉଠି, କାମଟି କୋଉଠି ଅଟକି ଯାଉଛି?
ସେ ତ କହୁଛନ୍ତି ଓଡ଼ିଶା ସରକାର କୌଣସି ପଇସା ନାହିଁ, ଆଉ କୌଣସି ଟଙ୍କା ସେଟା କହୁଛନ୍ତି ସେଟା ଆମର ଷ୍ଟେଟ୍ ବାଲା କରିବେ, ଆମ ଓଡ଼ିଶା ସରକାର କୌଣସି ଆମର।
ଦେଖନ୍ତୁ ଅବିନାଶ, ଯେ ପ୍ରକୃତର ସମସ୍ୟା ହେଉଛି ଯେ ଏଠି ଯୋଉ ଯଦି ପ୍ରୋଗ୍ରାମ ଦେଖୁଥିବେ ଯେ କହିବେ ଜନତା ଶୁଣିବେ ସରକାର, ଏ ପ୍ରୋଗ୍ରାମ ଯେତେବେଳେ ଅଧିକାରୀମାନେ ଦେଖୁଥିବେ, ଲୋକ ପ୍ରତିନିଧିମାନେ ଦେଖୁଥିବେ, ସେମାନେ ନିଶ୍ଚିତ ଚିନ୍ତା କରିବା କଥା ଯେ ଏ ଯୋଉ ଅଞ୍ଚଳରେ ଏଇ ଯୋଉ ବାସିନ୍ଦାମାନେ ରହିଛନ୍ତି, ଏମାନଙ୍କ କଣ ମୌଳିକ ସୁବିଧା ପାଇବା ପାଇଁ ଏମାନେ ହକଦାର ନୁହନ୍ତି? ଏମାନଙ୍କୁ କଣ ସାମାନ୍ୟ ମୁଣ୍ଡ ଗୁଜିବା ପାଇଁ ଘରଟିଏ ଆବଶ୍ୟକତା ନାହିଁ? ଏମାନଙ୍କୁ କଣ ରାସ୍ତାରେ ଚାଲିବା ପାଇଁ ରାସ୍ତାଟିଏ ଆବଶ୍ୟକତା ନାହିଁ? ପିଇବା ପାଣିର ମୌଳିକ ସୁବିଧା କଣ ଏମାନଙ୍କୁ ପାଇବା ପାଇଁ ଏମାନେ ହକଦାର ନୁହନ୍ତି? ତ ତାହେଲେ ଏମାନେ ପାଉନାହାନ୍ତି କାହିଁକି? ତ ଗୋଟିଏ କଥା ହଉଛି ଯେ ଏମାନଙ୍କ ସ୍ୱର ପ୍ରଶାସନ ପାଖରେ ପହଞ୍ଚି ପାରୁନି, ଏମାନଙ୍କ ସ୍ୱର ଲୋକ ପ୍ରତିନିଧିଙ୍କ ପାଖରେ ପହଞ୍ଚି ପାରୁନି। ହୁଏତ କେବଳ ଭୋଟ ସମୟରେ ଲୋକ ପ୍ରତିନିଧିମାନେ ଆସୁଥିବେ, ବହୁ ପ୍ରକାର ପ୍ରତିଶ୍ରୁତି ଦଉଥିବେ, କିନ୍ତୁ ତାର ନିର୍ବାଚନ ପରେ ସବୁ କଥା ଭୁଲି ଯାଉଥିବେ। ତ ଏମିତି ଘଟଣା ଯେତେବେଳେ ଘଟୁଛି, ଏମିତି ଯେତେବେଳେ ସମସ୍ୟା ଲୋକଙ୍କ ପାଖରେ ରହିଛି, ତ ତାକୁ ନେଇକରି ଏମାନେ ବାରମ୍ବାର ଯାଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ଲୋକ ପ୍ରତିନିଧିଙ୍କ କଥା କୁହନ୍ତୁ, ଏମିତିକି ତ ସେ କହୁଥିଲେ ଯେ 30/4ରେ ସେମାନେ ବିଧାନସଭା ମଧ୍ୟ ଘେରାଉ କରିଛନ୍ତି ଏବଂ ସେମାନେ ତାଙ୍କ ଦୁଃଖ ଜଣାଇବା ପାଇଁ ସରକାରଙ୍କୁ ସିଧାସଳଖ ଦୁଃଖ ଜଣାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ମଧ୍ୟ କିଛି ଫଳପ୍ରଦ ହେଇପାରୁନାହିଁ। ତ ଏତେ କାମ କରିବା ପରେ ଯେତେବେଳେ ହେଇପାରୁନାହିଁ, ସେତେବେଳେ ଆମେ ଅନୁରୋଧ କରିବୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ପ୍ରୋଗ୍ରାମକୁ ଆପଣ ଲୋକମାନେ ବା ଲୋକ ପ୍ରତିନିଧିମାନେ ବା ପ୍ରଶାସନିକ ଅଧିକାରୀମାନେ ଦେଖୁଛନ୍ତି, ତାହେଲେ ପ୍ରକୃତରେ ଚିତ୍ର ଆପଣ ଦେଖିପାରୁଥିବେ ଯେ କେମିତି ଭଗ୍ନ ଅବସ୍ଥାରେ ଘର ରହିଛି, କେମିତି ଲୋକମାନେ ଦୟନୀୟ ଅବସ୍ଥାରେ ରହିଛନ୍ତି। ତାଙ୍କ ପାଇଁ କଣ ଟିକେ ମୌଳିକ ସୁବିଧା କରିଦେବା ଇଏ କଣ ବଡ କାଠିକର ପାଠ? କୋଟି କୋଟି ଟଙ୍କାର ଯୋଜନା ହେଉଛି ସରକାରଙ୍କର, ଉନ୍ନୟନମୂଳକ ଯୋଜନା ହେଉଛି, ବିଭିନ୍ନ ଘର ତିଆରି ପାଇଁ ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଗୋଟିଏ ଯୋଜନା ରହିଛି, କିନ୍ତୁ ଏମାନଙ୍କ ପାଇଁ ସେ ଯୋଜନା ଅପହଞ୍ଚ ହେଇଯାଇଛି। ତ ବିଶେଷ କରି ଆମେ ଅନୁରୋଧ କରିବୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଏଇ ଲୋକମାନଙ୍କୁ ସାମାନ୍ୟ ଟିକେ ମୌଳିକ ସୁବିଧା ଯୋଗାଇ ଦିଆଯାନ୍ତା, ତାହେଲେ ଠାକୁର ମଙ୍ଗଳ କରନ୍ତେ, ଇଏ ଲୋକପ୍ରତିନିଧି ହୁଅନ୍ତୁ ନହେଲେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ। ଅବିନାଶ।
ରାଜକିଶୋର, ଏ କଥା ଦୁଃଖ ଲାଗେନି କି? କଥା ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ନିର୍ବାଚନୀ ଗସ୍ତ ପାଇଁ ବା ସେ ଜାଗାକୁ ବଡ଼ ସଭା ପାଇଁ ବାଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଆନ୍ତି ବଡ଼ ସଭାରେ, କିନ୍ତୁ ସେଠିକାର ଲୋକ, ଯେଉଁ ବାଲେଶ୍ୱର ଜିଲ୍ଲାର କଥା ପଡ଼ିଛି, ଏଭଳି ଏକ ଜାଗା, ସେଠି ଏମିତି ଲୋକମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି, କାହାର ନଜର ପଡ଼େନି। ଲୋକପ୍ରତିନିଧି ଏଠି ବିଧାନସଭାରେ ମଧ୍ୟ ସ୍ୱର ଉତ୍ତୋଳନ ସେଭଳି ଭାବରେ କରିପାରନ୍ତି ନାହିଁ। ତ ପ୍ରକୃତରେ ଇଏ ଦୁଃଖ ଲାଗେନି କି?
ନିଶ୍ଚିତ ଭାବେ ଅବିନାଶ, ଦୁଃଖ ଲାଗିବା କଥା ତ ସ୍ୱାଭାବିକ। କାରଣ ମୁଁ ଆପଣଙ୍କୁ କହିବି, ଯୋଉ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ କଥା ଆପଣ କହିଲେ, ତ ମୁଁ ତ କହିବି ଏଇଠୁ 100 ମିଟର ଦୂରରେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସଭା କରିଛନ୍ତି ଏବଂ ସଭା କରିବା ପରେ ଲୋକମାନଙ୍କ କଥା ଶୁଣିଛନ୍ତି, ଏଠି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିଛନ୍ତି। କିନ୍ତୁ ପ୍ରକୃତରେ ଏଇ ସ୍ତରର ଲୋକମାନଙ୍କ କଥା କଣ ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିପାରେ? ଏଇ ସ୍ତରର ଲୋକମାନଙ୍କ କଥା କଣ ଏମପିଙ୍କ ପାଖରେ ପହଞ୍ଚିପାରେ? ଏଇ ସ୍ତରର ଲୋକ ପ୍ରତିନିଧିଙ୍କ କଥା କଣ ଏମଏଲଏଙ୍କ ପାଖରେ ପହଞ୍ଚିପାରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିପାରେ ନା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିପାରେ? ନା, ଏମାନଙ୍କ କଥା କେବେ ପହଞ୍ଚିପାରେ ନାହିଁ। ଯେଉଁମାନେ ଚଇନି ଚିକଣ ଥାନ୍ତି, ଯେଉଁମାନେ କଥା ଭଲରେ କହିପାରିଥାନ୍ତି, ଯେଉଁମାନଙ୍କର କିଛି କର୍ତ୍ତୃତ୍ୱ ରହିଛି, ସେଇମାନଙ୍କ କଥା କେବଳ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚେ ଆଉ ସେଇମାନଙ୍କ କଥା ହିଁ ବୁଝିଥାନ୍ତି ଲୋକପ୍ରତିନିଧିମାନେ, କାରଣ ତା ପଛରେ ରହିଛି ସେମାନଙ୍କର ଉଦ୍ଦେଶ୍ୟ। ତ ଏମାନଙ୍କର ଯୋଉ ମୌଳିକ ସୁବିଧା ଟିକକ ଆବଶ୍ୟକ ରହିଛି, ତାହା ମଧ୍ୟ ଏମାନଙ୍କୁ ମିଳିପାରୁନାହିଁ। ପିଇବା ପାଣି ମୁନ୍ଦେ ମିଳୁନାହିଁ। ପାଖରେ ଯେହେତୁ ବିର୍ଲା ଟ୍ୟାପ ରହିଛି, ବିର୍ଲା ଟ୍ୟାପର ଗୋଟିଏ ଟ୍ୟାପ୍ ସେମାନଙ୍କୁ ଦିଆଯାଇଛି ଏବଂ ସେ ଗୋଟିଏ ଟ୍ୟାପ୍ ମାଧ୍ୟମରେ ସେମାନେ ପାଣି ସଂଗ୍ରହ କରିଥାନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଏମାନେ ଯେହେତୁ ଜୀବନ ସାରା ରୋଗାଗ୍ରସ୍ତ ଥାନ୍ତି, ତେଣୁ ତାଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କର ସବୁବେଳେ ଆବଶ୍ୟକତା ରହିଛି। ଏଠି ଗୋଟେ 20 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ମଧ୍ୟ ରହିଛି ଏ ଆଶ୍ରମ ଭିତରେ, କିନ୍ତୁ ତା ଭିତରେ ମାତ୍ର 2 ଜଣ ସୁଇପର ରହିଛନ୍ତି, ଯେଉଁମାନେ କି ତାଙ୍କ ଚିକିତ୍ସା କରିଥାନ୍ତି। ଡାକ୍ତର ସପ୍ତାହକୁ ଥରେ ଆସନ୍ତି, ଯାହା ସେ ଲୋକମାନେ କହୁଛନ୍ତି, ଡାକ୍ତର ସପ୍ତାହକୁ ଥରେ ଆସନ୍ତି, କୋଉ ସପ୍ତାହ ଆସନ୍ତି ତ କୋଉ ସପ୍ତାହ ଆସିପାରନ୍ତି ନାହିଁ। ଆଉ ଯୋଉଠି ଡାକ୍ତର ବସନ୍ତି ସେଠୁ ମଧ୍ୟ ପାଣି ଗଡ଼େ ତାଙ୍କ ଉପରେ।
ନିଶ୍ଚିତ ଭାବରେ ରାଜକିଶୋର, ଅପେକ୍ଷା କରିବା ଯେ ପ୍ରକୃତରେ ଆମର ଏ କାର୍ଯ୍ୟକ୍ରମ ସେଇ ସରକାରୀ ବାବୁମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଏବଂ ସେ କଥାକୁ କର୍ଣ୍ଣପାତ କରୁଛନ୍ତି କି ନାହିଁ ଏବଂ ଲୋକଙ୍କର ଦୁଃଖ ଗୁହାରି ସେମାନେ ନିଜ ମୁହଁରେ କହିଛନ୍ତି ଯେ ପ୍ରକୃତରେ କେତେ ଦୂର ସମ୍ବେଦନଶୀଳ ସେମାନଙ୍କର ଦୁଃଖ ସହିତ, ଯେତେବେଳେ ସମସ୍ୟା ସହିତ ବର୍ଷ ପରେ ବର୍ଷ ଯୁଝୁଛି ଏଇ ମଣିଷ, ସେ ମଣିଷ ପାଖରେ ସେ ଲୋକପ୍ରତିନିଧି କେତେ ପହଞ୍ଚି ପାରୁଛି, କେତେ ତାର ବିପଦ ଆପଦରେ ସାହା ହେଇପାରୁଛି, ତାପରେ ନଜର ରହିବ। ଅପେକ୍ଷା କରିବା ଯେ ପ୍ରକୃତରେ ସେ ଲୋକଙ୍କର ସମସ୍ୟାର ସମାଧାନ କେବେ ହେଉଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ଅଧିକ ଚିତ୍ର ପାଇଁ।